ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଅନେକ ହସ ଖୁସି ଏବଂ ସମ୍ଭାବନାର ସମ୍ଭାର ନେଇ ଆସିଥିଲା ବର୍ଷ 2019। କେନ୍ଦ୍ରାପଡ଼ା ଜିଲ୍ଲା ହସିଣ ଏବଂ ଗଣ୍ଡକୀପୁର ଗ୍ରାମ ଉପରକୁ ଯେମିତି ମାଡ଼ି ଆସିଛି ବିଷାଦର କଳାବାଦଲ। ନୂଆ ବର୍ଷକୁ ସ୍ୱାଗତ କରିବାକୁ ଖୁସି ମନରେ ଭୋଜି କରିବାକୁ ନିକଟସ୍ଥ ହୁକିଟୋଲାକୁ ଯାଇଥିବା ଗ୍ରାମବାସୀଙ୍କ ମଧ୍ୟରୁ 9 ଜଣ ଆଉ ଗାଁକୁ ଜୀବନ୍ତ ଫେରିନଥିଲେ। ଭୋଜି ସରିବା ପରେ ସେମାନେ ଫେରୁଥିବା ଡଙ୍ଗାଟି ମହାକାଳପଡ଼ା ଖୋଳା ନଦୀର ନିପାଣିଆଠାରେ ଓଲଟି ପଡ଼ିଥିଲା ଏବଂ 9 ଜଣଙ୍କର ସଲିଳ ସମାଧି ଘଟିଥିଲା। କେହି କିଛି ବୁଝିବା ପୂର୍ବରୁ ସବୁକିଛି ଉଜୁଡ଼ି ଯାଇଥିଲା। ପଲକ ଭିତରେ ହିଁ ନୂଆ ବର୍ଷର ହସ ଖୁସି କାନ୍ଦ ବୋବାଳିରେ ପରିବର୍ତ୍ତିତ ହୋଇଯାଇଥିଲା। ଏବେ ହସିଣ ଆଉ ଗଣ୍ଡକୀପୁର ଗ୍ରାମବାସୀ ସେହି କଥାକୁ ସୁମୁରି କେବଳ କାନ୍ଦିବା ବ୍ୟତୀତ ସେମାନଙ୍କ ପାଖରେ ଅନ୍ୟ କିଛି ନାହିଁ। ଯଦି ସେମାନଙ୍କ ପାଖରେ କିଛି ଅଛି, ତେବେ ତାହା ଲୋକଙ୍କ ସମବେଦନା ଆଉ ସରକାରୀ ସହାୟତାର ପ୍ରତିଶ୍ରୁତି। ତେବେ ରାଜ୍ୟରେ ଏଭଳି ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଏମିତି ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଇଛି। ତଥାପି ଏମିତି ଘଟଣାର ସଂଖ୍ୟା ହ୍ରାସ ପାଉନି। ତେବେ କାହିଁକି ଘଟୁଛି ଏଭଳି ଲୋମହର୍ଷଣକାରୀ ଘଟଣା? କ'ଣ ହୋଇପାରେ ତାର ପ୍ରତିକାର ଏବଂ ସେଥିପାଇଁ କିଭଳି ଭାବରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି? ଏସବୁ ପ୍ରଶ୍ନ ଏବଂ ପ୍ରସଙ୍ଗକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଡଙ୍ଗାବୁଡ଼ି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି, ସାମାଜିକ କର୍ମୀ, ପ୍ରଫେସର ପ୍ରଦୀପ ତ୍ରିପାଠୀ, ବୁଦ୍ଧିଜୀବୀ ଏବଂ ରାସବିହାରୀ ମହାନ୍ତି, ଅବସରପ୍ରାପ୍ତ ରାଜ୍ୟ ଅଗ୍ନିଶମ ସେବା ଅଧିକାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ସମସ୍ତଙ୍କୁ ଜଣା ଡଙ୍ଗାବୁଡ଼ି ଘଟଣା ଆଜି ମାନେ ମୁଖ୍ୟ ପ୍ରମୁଖ ଚର୍ଚ୍ଚାର ବିଷୟ ଏବଂ ଯେଭଳି ଭାବରେ ଘଟଣା ଘଟିଲା, ଯେଭଳି ଭାବରେ ଲୋକଙ୍କ ପାଇଁ ଗୋଟେ ବ୍ୟଥାର କାରଣ ହେଲା ବର୍ଷ ଆରମ୍ଭରେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରିଛି, ସମସ୍ତଙ୍କୁ ବ୍ୟଥିତ କରିଛି। ତଥାପି ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି ଏବଂ ଏଭଳି ଘଟଣା ପଛର କାରଣ କ'ଣ ହୋଇପାରେ, ସେ ନେଇ ଆମେ ଆଜି ଆଲୋଚନା କରିବା। ତଥାପି ମୋର ପ୍ରଶ୍ନ ରହିବ ପ୍ରଥମେ ଋତୁପର୍ଣ୍ଣା ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ, ଆପଣ ସମାଜସେବା କରୁଛନ୍ତି, ସମାଜସେବାରେ ଅଧିକ ସମୟ ଆପଣ ନିୟୋଜିତ ଅଛନ୍ତି ଏବଂ ଆପଣ ଜାଣିପାରୁଥିବେ ସମାଜରେ ଏଭଳି ଘଟଣା କିଭଳି ପ୍ରତିକୂଳ ପ୍ରଭାବ ପଡ଼େ, ଆପଣ ଜାଣିପାରୁଥିବେ ଏବଂ ଏହା ସାମାଜିକ ଦୃଷ୍ଟିକୋଣରୁ ଏଭଳି ଘଟଣା କିଭଳି ଭାବରେ ରେଖାପାତ କରିଛି ଲୋକଙ୍କ ମନରେ। ଆପଣ କୁହନ୍ତୁ କ'ଣ ହେଇପାରେ, ଲୋକଙ୍କର ଭାବାବେଗ କିଭଳି ଭାବରେ ଏହା ସହିତ ଜଡ଼ିତ ରହିଛି?
ପ୍ରଥମେ ତ ଯେଉଁମାନେ ମୃତଙ୍କ ପରିବାର ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ମୋର ଅନ୍ତରରୁ ଗଭୀରତମ ସମବେଦନା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏଭଳି ଘଟଣାର ପୁନରାବୃତ୍ତି ଆଉଥରେ ନ ହଉ। ଏଟା କେବଳ ଯେ ଆଲୋଚନା କରିବା ଆଉ ତାପରେ ପୁଣି ବାରମ୍ବାର ସେ କଥା ଘଟିଲା ପରେ ପୁଣି ଆଉଥରେ ଆଲୋଚନା କରିବା, ଏଭଳି କିଛି ମାନେ ଚାଲିଛି ଆମ ଓଡ଼ିଶାରେ, ଯେଉଁଟାକି ମୁଁ ସେଟା ଗ୍ରହଣ କରିପାରୁନାହିଁ ଠିକ୍ ଭାବରେ ଜଣେ ସମାଜସେବୀ ହିସାବରେ। କାହିଁକିନା ମଣିଷ ଜୀବନର ମୂଲ୍ୟ ବହୁତ ବେଶୀ। ପ୍ରତ୍ୟେକ ବ୍ୟକ୍ତି ଆମ ଦେଶର ଗୋଟେ ଗୋଟେ ସମ୍ପଦ ବୋଲି ଆମେ କହୁଛୁ ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବହୁ ସମୟରେ ଏଭଳି ଅଘଟଣ ଘଟୁଛି ଯାହାକି ଅଟକା ଯାଇପାରନ୍ତା, କିନ୍ତୁ ତାକୁ ପ୍ରପରଲି ସେଇଭଳି କିଛି ମେକାନିଜିମ୍ ଆମ ଷ୍ଟେଟ୍ରେ ଆମେ ତିଆରି କରିପାରୁନାହେଁ, ଏପର୍ଯ୍ୟନ୍ତ ହେଇପାରିନାହିଁ।
ଏପର୍ଯ୍ୟନ୍ତ ହେଇପାରିନି।
ଏବଂ ଯଦି ଆପଣ ଏଇଠି ଏଇ ଯେଉଁ ଘଟଣା ଦେଖିବେ, ଯେଉଁ ଡଙ୍ଗା ଗୁଡ଼ିକ ଚାଲିଛି, ମାନେ ପ୍ରଥମେ ତ ଯେଉଁ ଡଙ୍ଗା ଯାଇଥିଲା ତାହା ଯେତିକି କାପାସିଟି ତାଠୁ ବହୁ ଅଧିକ ନେଇଥିଲା। 55 ଜଣ ଯାତ୍ରୀ ସେଥିରେ ଯାତ୍ରା କରୁଥିଲେ ଏବଂ ହୁକିଟୋଲା ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍, ବହୁତ ଲୋକ ସେଠିକି ଯାଆନ୍ତି, କେନ୍ଦ୍ରାପଡ଼ା ଅଞ୍ଚଳ କେବଳ ନୁହେଁ, ଅନ୍ୟ ବାହାରୁ ମଧ୍ୟ ଯାଆନ୍ତି। କିନ୍ତୁ ସେ ଜାଗାକୁ ଟୁରିଜମ ଡିପାର୍ଟମେଣ୍ଟ ଯେଉଁଭଳି ନଜର ଦେବା କଥା ବା ଯେଭଳି ଡେଭଲପ୍ କରିବା କଥା, ବିକାଶ କରିବା କଥା, ବା ସେଠି ଯେଉଁ ଡଙ୍ଗାମାନେ ରହୁଛନ୍ତି ତାଙ୍କର କ'ଣ ସିକ୍ୟୁରିଟି ମେଜର୍ସ ସେମାନେ ନେବା କଥା, କାରଣ ପ୍ରତି ଆଇଦର ସେମାନେ ଲାଇଫ୍ ସେଭିଂ ଜ୍ୟାକେଟ୍ ତାଙ୍କୁ ପ୍ରୋଭାଇଡ଼ କରିବା କଥା ଅର୍ ସେମାନଙ୍କୁ ମ୍ୟାଣ୍ଡେଟୋରୀ କରିବା କଥା ଯେ ସେମାନେ ସେଟା କିଣିକି ରଖିବେ ଏବଂ କେତିକି ଲୋକ ସେମାନେ ନେଇପାରିବେ ସେ ଡଙ୍ଗାରେ, ଏସବୁ ଡିଫାଇନ୍ ହେବା ଦରକାର, ରେଗୁଲେସନ୍ ରହିବା ଦରକାର।
ବିକାଶ କରିବା କଥା ସେ ଜାଗାରେ।
ଏଗୁଡ଼ିକ ଯେତେବେଳେ ବି ଆପଣ ଦେଖୁଛନ୍ତି ଡଙ୍ଗା ବୁଡ଼ିଛି, ଆମେ ଖାଲି ଚର୍ଚ୍ଚା ହେଲା ପରେ କିଛି କମ୍ପାନସେସନ୍ ପରିବାରକୁ ଦେଇ ଦେଇକି ଚୁପ୍ ବସୁଛେ, କିନ୍ତୁ ଷ୍ଟେଟ୍ର ଯେଉଁ ରେସ୍ପନ୍ସିବିଲିଟି ରହିଛି ସେଟାକୁ ମାନେ ସେମିତି ଘଟଣା ଆଉ ଥରେ ନ ଘଟୁ ତା ପାଇଁ ଗୋଟେ ମନିଟରିଂ ସିଷ୍ଟମ, ଗୋଟେ ରେଗୁଲେସନ୍ ସେଗୁଡ଼ାକ ପ୍ରପରଲି କରିବା, ସେଟା କରାଯାଇ ପାରିନାହିଁ, ସେଥିପାଇଁ ଦୁଃଖିତ ମୁଁ।
ପାରୁନି। ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜାଣିବା ମାନେ ଏଥିପାଇଁ କ'ଣ ରହିବା କଥା ମେକାନିଜମ୍ ଏବଂ କିଭଳି ଭାବରେ ସାବଧାନତା ଅବଲମ୍ବନ କରିବା କଥା, ସେ ସମ୍ପର୍କରେ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ତଥାପି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ହିମାଂଶୁ ଶେଖର ନାୟକ। ତାଙ୍କଠୁ ପଚାରି ବୁଝିବା କ'ଣ ରହିଥିଲା ଆଜିର ଘଟଣାବଳୀ, କାଲି ରାତିରେ କେମିତି ଘଟଣା ଘଟିଲା ଏବଂ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ସେଠାରେ କିଭଳି ରହିଛି ପରିସ୍ଥିତି, ଜାଣିବା ତାଙ୍କଠୁ। ହିମାଂଶୁ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ଆପଣ ଗତ କାଲି ରାତିରୁ ଆପଣ ଅଛନ୍ତି ଘଟଣାସ୍ଥଳରେ, ଆପଣ ଦେଖୁଛନ୍ତି ପ୍ରତି ଘଟଣାକୁ, ପ୍ରତ୍ୟେକଟି ଘଟଣାକୁ ଆପଣ ନିକଟରେ ରହି ଦେଖିଛନ୍ତି। କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ କିଭଳି ଭାବରେ ଘଟଣା ଘଟିଲା, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଉଦ୍ଧାର କାର୍ଯ୍ୟ କେମିତି ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ 9 ଜଣଙ୍କର ପରଲୋକ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ କିଭଳି ପ୍ରତିକ୍ରିୟା ରହିଛି, ହିମାଂଶୁ ବାବୁ?
ହଁ ମାନସ, ଆକ୍ଚୁଆଲି କାଲି 7ଟା 6:30ରୁ 7ଟା ଭିତରେ ଘଟଣାଟି ଘଟିଥିଲା। ତ ବତିଘର ପଞ୍ଚାୟତର ନିପାଣିଆ ଠାରେ ଯୋଉଠି ମହାନଦୀର ଏକ ଶାଖା ଅଛି, ସେ ଶାଖା ନଦୀରେ ଯେତେବେଳେ ପିକନିକ ସାରି ସେମାନେ ଫେରୁଥିଲେ, ତ କିଛି ଜଣ 4-5 ଜଣ ବାହାରକୁ ଯିବା ପାଇଁ ସେଠି ଗୋଟିଏ ମାତ୍ର ଟ୍ୟୁବୱେଲ ଅଛି, ସେ ଟ୍ୟୁବୱେଲରୁ ପାଣି ନେବା ପାଇଁ ହଉ ତ କଣ ପାଇଁ ଓହ୍ଲେଇଥିଲେ। ଏବଂ ଯେତେବେଳେ ଡଙ୍ଗାରୁ ସେମାନେ ଓହ୍ଲେଇଲେ, ତ ସେ ପ୍ରଥମତଃ ସେ ଯୋଉ ଡଙ୍ଗାଟି ଥିଲା ସେ ଗୋଟେ ମାଛ ଡଙ୍ଗା ଥିଲା। ସେ ମାଛ ଡଙ୍ଗାରେ ଆକ୍ଚୁଆଲି ଯାତ୍ରୀ ପରିବହନର କ୍ଷମତା ବାହାରେ, ସେଇଟା ଯାତ୍ରୀ ପରିବହନ ହବା କଥା ନୁହଁ। ଯଦି ବି ଯାତ୍ରୀମାନେ ସେଥିରେ ଆସିଲେ, ତ 55 ଜଣ ଯାତ୍ରୀ, ଯିଏକି ଡଙ୍ଗାଠୁ ବହୁତ ଅଧିକ ଲୋକ ଆସିଥିଲେ। ତ ହଠାତ୍ ଡଙ୍ଗାଟି ଯେତେବେଳେ ଲେଉଟି ପଡିଲା, ତ ସେଇ ସ୍ଥାନରେ ସେ ଘର ପାଖ ଯେ ଆମର ପୂର୍ଣ୍ଣିମା ଗିରି ଜଣେ ଅଛନ୍ତି, ନବମ ଶ୍ରେଣୀର ଛାତ୍ରୀ, ସିଏ ପ୍ରଥମେ ଦେଖିଲେ ଏବଂ ଶବ୍ଦ ଶୁଣିଲେ ଏବଂ ସେ ସମସ୍ତଙ୍କୁ ସେଇଠି ଚିତ୍କାର କରି ଡାକିଥିଲେ ଏବଂ ତାଙ୍କ ଭଉଣୀ ନମିତା ଗିରି ଆସିଥିଲେ। ତ ସଂକେଶ ଦାସ ବୋଲି, ବୁଦ୍ଧଦେବ ଗିରି, ଅଭିରାମ ଦାସ, ଶଙ୍କର ଦାସ, ସବିତା ଗିରି, ବଳରାମ ଦାସ, ଏମାନେ ସମସ୍ତେ ଆସିକି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଯାହା ପାଇଁ ଆଜି 45 ଜଣଙ୍କ ଜୀବନ ରକ୍ଷା ପାଇଗଲା। ଯୋଉମାନେ 9 ଜଣ ମୃତ୍ୟୁବରଣ କଲେ, ତ ତା ଭିତରେ 7 ଜଣ ଶିଶୁ ଅଛନ୍ତି, 2 ଜଣ ମହିଳା ଅଛନ୍ତି ଏବଂ ଜଣେ 8-9 ମାସର ଝିଅଟେ ଅଛି ଶୁଭଶ୍ରୀ ବୋଲିକି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ତ ପ୍ରଥମେ ପୂର୍ଣ୍ଣିମା ଗିରି ହିଁ ରେସ୍କ୍ୟୁ କରିଥିଲେ ବା ଡକାଡକି କରିକିରି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ଯେତେବେଳେ ଉଦ୍ଧାର କାର୍ଯ୍ୟ ସରିଲା, ମୋଟାମୋଟି ମାନେ ଲୋକମାନେ 45 ଜଣଙ୍କୁ ଉଦ୍ଧାର ହେଇସାରିଲା ଏବଂ ଯୋଉମାନେ ପାଣି ଭିତରେ ନିଖୋଜ ରହିଲେ, ତାପରେ ପରେ ପ୍ରଶାସନ ସେଠି ପହଞ୍ଚିଲା। ପ୍ରଶାସନ ପହଞ୍ଚି ସେମାନଙ୍କୁ ରାତି ସାରା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସ୍ଥାନୀୟ ଲୋକମାନଙ୍କର ପ୍ରମୁଖ ଭୂମିକା ରହିଥିଲେ ସେଠି। ଯୋଉମାନେ 45 ଜଣ ଯୋଉ ଉଦ୍ଧାର ହେଲେ, ସେମାନଙ୍କ ବସ୍ତ୍ର ପୁରା ଓଦା ହେଇଯାଇଥିଲା, ବହୁତ ଥଣ୍ଡା ବି, ସେ ଜାଗା ବହୁତ ଥଣ୍ଡା ବି ପଡିଥିଲା। ତ ସେଠି ଆଖପାଖ ଘରର ଯୋଉ କପଡା ଥିଲା, ତ ସେ ବଦଳିବା ପାଇଁ ସେ ତାଙ୍କୁ ଦେଇଥିଲେ ଏବଂ ପାଖରେ ଆଉ କିଛି ଗରମ ବ୍ୟବସ୍ଥା ନଥିବାରୁ ଏ ଯୋଉ ଚାଳର ନଡାକୁ ଜାଳିକିରି ସେମାନେ ସେକି ହେଇଥିଲେ ବା କାହାକୁ କାହାକୁ ଗରମ ତେଲ, ଏବଂ ସ୍ଥାନୀୟ ଲୋକମାନେ ମୋଟାମୋଟି ସେମାନଙ୍କ ସେବାରେ ଲାଗି ଯାଇଥିଲେ। ଓଡ୍ରାଫ ଟିମ୍, ଏନଡିଆରଏଫ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ, ଯାହାକି ରାତି 3ଟା ସୁଦ୍ଧା 9 ଜଣଙ୍କର ମୃତଦେହ ମିଳିଯାଇଥିଲା। ପ୍ରଥମେ ତ ଜଣଙ୍କର ମୃତଦେହ ମିଳିଥିଲା, ତାପରେ ଧୀରେ ଧୀରେ ରାତି 3ଟା ସୁଦ୍ଧା 9 ଜଣଙ୍କର ମୃତଦେହ ମିଳିଲା ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆଚ୍ଛା।
ମାତ୍ର ସେଇ ଯୋଉ ଛୋଟ ଶିଶୁଟି, ତାର ମୃତଦେହ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଆଚ୍ଛା ହିମାଂଶୁ, ତାହେଲେ ଗୋଟେ ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ଗୋଟେ ଶିଶୁର ମିଳିପାରେ ବୋଲି ଆପଣ କହୁଛନ୍ତି ତାହେଲେ?
ଆଜ୍ଞା,
ଆଜ୍ଞା, ତଥାପି ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ଏବଂ ପ୍ରବଳ ରାତିରେ ପ୍ରବଳ ଥଣ୍ଡାରେ ଯେହେତୁ ମାନେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ଆପଣ କହି ରାତି 3ଟା ପର୍ଯ୍ୟନ୍ତ ଲୋକମାନେ ନିଜେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ କରୁଥିଲେ, ଯଦିଓ ପ୍ରଶାସନିକ ଅଧିକାରୀ କିମ୍ବା ପ୍ରଶାସନ ତରଫରୁ ଆସିକି ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, ତଥାପି ଲୋକମାନଙ୍କର କେମିତି ରହିଥିଲା ଇନଭଲଭମେଣ୍ଟ, ସେମାନଙ୍କର ପ୍ରତିକ୍ରିୟା କେମିତି ରହିଥିଲା? କାରଣ ଯେଉଁମାନେ ଯେତେବେଳେ ପର୍ଯ୍ୟନ୍ତ ମିଳିନଥିଲା ବିଭିନ୍ନ ମାନେ ଲୋକଙ୍କର ମୃତଦେହ ମାନେ ପାଣି ଭିତରୁ ଉଦ୍ଧାର ହେଇପାରିନଥିଲା, ସେମାନଙ୍କୁ ଯଦି ନିଖୋଜ ଥିଲେ ବୋଲି କହିପାରିବା, ସେହି ସମୟ ସେମାନଙ୍କର ପ୍ରତିକ୍ରିୟା କିଭଳି ଥିଲା ଏବଂ ସେମାନଙ୍କର ଭିତରେ କିଛି ପ୍ରତିକ୍ରିୟା କିମ୍ବା ରୋଷ କିଛି ଦେଖିବାକୁ ମିଳିଥିଲା କି ହିମାଂଶୁ?
ବହୁତ ଆଗ୍ରହ ଥିଲା ଲୋକମାନଙ୍କ ଜୀବନ ବଞ୍ଚେଇବାରେ ସେମାନଙ୍କର। ବିଶେଷ କରି ମୁଁ ବି ଥିଲି ଆରମ୍ଭରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ସେମାନେ ମାନେ ନିଚ୍ଛକ ଭାବେ ସେମାନେ ପୁରା ତାଙ୍କ ଦାୟିତ୍ୱ ତୁଲାଇ ଆସୁଥିଲେ।
ମନରେ ଆଗ୍ରହ ଥିଲା ଆମେ ଗୋଟେ କାହାକୁ ନୂଆ ଜୀବନ ଦବୁ।
ହୁଁ
ସତରେ ତାଙ୍କର ଉଦ୍ଧାର କାର୍ଯ୍ୟ କରିବାରେ ବହୁତ ଖୁସି ସେମାନେ ଥିଲେ।
ହୁଁ ବହୁତ ବହୁତ ଧନ୍ୟବାଦ ହିମାଂଶୁ, ଆପଣଙ୍କ ସମୟ ସୂଚନା ପାଇଁ ଧନ୍ୟବାଦ। ଆପଣ ରହିବେ, ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ସାର୍, ଦେଖୁଥିବେ ରାସବିହାରୀ ବାବୁ, ଆପଣ ଶୁଣିଲେ ଆପଣ ଉଦ୍ଧାର କାର୍ଯ୍ୟ କେମିତି ଲୋକମାନେ କରୁଥିଲେ ଏବଂ ରାତି 3ଟା ପର୍ଯ୍ୟନ୍ତ ନିଜେ ସବୁ ଗ୍ରାମବାସୀ ଲୋକମାନେ ସେଇଠାରେ ଉପସ୍ଥିତ ରହି ପ୍ରବଳ ଥଣ୍ଡା ସତ୍ତ୍ୱେ ଲୋକଙ୍କୁ କେମିତି ଉଦ୍ଧାର କରିବେ, ଲୋକଙ୍କୁ କେମିତି ବଞ୍ଚେଇ ପାରିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଥିଲେ। ଯଦିଓ ସେମାନଙ୍କ ଭିତରୁ କିଛି ଲୋକ ଆହତ ବି ହେଇଥିଲେ, ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ତାପରେ ପରବର୍ତ୍ତୀ ସମୟରେ ସେମାନେ ଛାଡ଼ି ବି ଦିଆଯାଇଛି। ତଥାପି ଏଭଳି ସ୍ଥିତିରେ ଉଦ୍ଧାର କାର୍ଯ୍ୟ କେମିତି ହେବା କଥା, ତ୍ୱରାନ୍ୱିତ ଏହାକୁ କେମିତି କରାଯାଇପାରିବ? ଥଣ୍ଡା ପଡ଼ୁଛି, ଥଣ୍ଡା ପାଣିରେ ଏବଂ ଏଭଳି ପ୍ରତିକୂଳ ପରିସ୍ଥିତିରେ ଯଦିଓ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, ତଥାପି ଗ୍ରାମବାସୀମାନେ ମଧ୍ୟ ନିଜ ତରଫରୁ କିଭଳି ଭାବରେ ପ୍ରସ୍ତୁତ ହେବା କଥା, ରାସବିହାରୀ ବାବୁ?
ଦେଖନ୍ତୁ, ଏ ଘଟଣା ପାଇଁ ଆମେ ସମସ୍ତେ ଦୁଃଖିତ ଆଉ ଆମେ ସମସ୍ତେ ଦାୟୀ ମଧ୍ୟ ସେଥିଲାଗି। ଏ ଯେଉଁ ଘଟଣାଟା ଘଟିଲା, ଏଇଟା ଗୋଟେ ଆମର ରେଗୁଲାର ଫିଚର ହେଇଗଲାଣି ଯେ ହୁକିଟୋଲା ଗୋଟେ ଟୁରିଷ୍ଟ ସ୍ପଟ୍ ଏବଂ ପ୍ରତିବର୍ଷ ସେଠିକି ଲୋକ ଯାଆନ୍ତି ନୂଆବର୍ଷ ମନେଇବା ପାଇଁ।
ହୁଁ ହୁଁ
ତ ଏ ବର୍ଷ ମଧ୍ୟ ଯାଇଥିଲେ, କିନ୍ତୁ ସେ ଯେଉଁ ଡଙ୍ଗାର ଯେଉଁ କାପାସିଟି ଥିଲା ସେ କାପାସିଟିରୁ ଅଧିକ ହେଲା ଏବଂ ବୁଡ଼ିଲା ବାଟରେ। ତାପରେ ଆମେ ସବୁ ତା ବିଷୟରେ ଡିସ୍କସନ୍ କରୁଛେ।
ଆଜ୍ଞା।
ତା ପୂର୍ବର ପ୍ରସ୍ତୁତି ଆମେ କାହିଁ କଲେନି?
ହୁଁ
ଆମର ସେଇ ଯେଉଁ ଡଙ୍ଗା ଯାଉଥିଲା, ଡଙ୍ଗା ଦେହରେ ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍ ଥିଲା କି?
ଆଜ୍ଞା।
ଦେହରେ ସେ ଯେଉଁ ଡଙ୍ଗା ବାଲା ସେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦେଖିଛି କି?
ଆଜ୍ଞା, ମାନେ
ଏଇ ହେଉଛି ବର୍ତ୍ତମାନ ପ୍ରଶ୍ନ। ଦେଖନ୍ତୁ, ସିଏ ନିଜେ ଡଙ୍ଗାବାଲା ଯଦି ସେଇ ଯେଉଁ ମୁହାଣ ଏରିଆରେ ଯଦି ସୁଅରେ ପଡ଼ିଯିବ, ସିଏ ମଧ୍ୟ ନିଜକୁ ବଞ୍ଚେଇବା କଷ୍ଟ ହେଇଯିବ।
କଷ୍ଟ ହେଇଯିବ। ନାଇଁ, ସେଭଳି ଯେଉଁ ଆଜ୍ଞା,
ତ ମୁଁ କହିବା କଥା ଯେ ବର୍ତ୍ତମାନ ଯେତିକି ଲୋକ ଇଏ ହେଲେ ଅବସ୍ଥା, ମାନେ ଯେଉଁ 9 ଜଣ ପ୍ରାଣତ୍ୟାଗ କଲେ ବା ଅନ୍ୟାନ୍ୟ ସବୁ ଏଫେକ୍ଟେଡ଼ ହେଲେ, ତା ପାଇଁ ଆମକୁ ଗୋଟେ ଦୀର୍ଘକାଳୀନ ଭିତ୍ତିରେ ସମସ୍ତଙ୍କୁ ସଚେତନତା କରିବା ଆବଶ୍ୟକ ପଡ଼ୁଛି
ନିଶ୍ଚିତ ଭାବରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଯାହା କହୁଥିଲେ ପ୍ରଫେସର ପ୍ରଦୀପ ତ୍ରିପାଠୀ, ଆପଣ ବୁଦ୍ଧିଜୀବୀ, ଆପଣ ଶିକ୍ଷାବିତ୍, ଆପଣ ଜାଣିଛନ୍ତି ମାନେ ଲୋକଙ୍କର କେମିତି ରହିବା କଥା କଣ୍ଡିସନ।
ନିହାତି।
ଏଭଳି ସ୍ଥିତିରେ ଏଭଳି ଗୋଟେ ଘଟଣାକୁ କିଭଳି ଭାବରେ ଏଡ଼ାଯାଇପାରିବ ନା କିଭଳି ଭାବରେ ଲୋକ ସଚେତନ ହେବା କଥା ଏବଂ ଲୋକଙ୍କୁ କେମିତି ଭାବରେ ସଚେତନ କରାଯାଇପାରିବ ତାହେଲେ ସାର୍?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା, ଯାହା ଆମର ଏକ୍ସ ଫାୟାର ଅଫିସର କହୁଥିଲେ। ଏଇଟା ରେଗୁଲାର ଫିଚର ହେଇଗଲାଣି ଓଡ଼ିଶାରେ। ଆପଣ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, 2003ରେ ହେଇଛି, 2014ରେ ହେଇଛି ଏବଂ 2018ରେ ସେଇ ଜାନୁଆରୀ 1-2 ଭିତରେ ହେଇଛି।
ହୁଁ
ତେଣୁ ଏଥିରୁ ଜଣାପଡ଼ୁଛି ଯେଉଁ ସିଜନରେ ଟୁରିଷ୍ଟ ସିଜନ୍ ଆରମ୍ଭ ହେଇଗଲା, ଡିସେମ୍ବରରୁ ଟୁରିଷ୍ଟ ସିଜନ୍ ଆରମ୍ଭ ହେଇଗଲା, ଜାନୁଆରୀଠୁ ଟୁରିଷ୍ଟ ସିଜନ୍ ପିକ୍ ନେବ ଫେବୃଆରୀ ପର୍ଯ୍ୟନ୍ତ।
ହୁଁ
ତେଣୁ ଏଇ ଯେଉଁ ପିକ୍ ଡେଜ୍ ମାନଙ୍କରେ ଏଇସବୁ ଡିଜାଷ୍ଟର ହେଉଛି।
ହୁଁ
ତେଣୁ ତା ଫଳରେ ଆମେ ଦେଖିବା ବର୍ତ୍ତମାନ ଯେ କେଉଁ ପ୍ରକାର ଭାବରେ ସେ ଟୁରିଷ୍ଟ ମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ସେ ଯେଉଁଟା ଜାଗାଟା ନା ହକିଟୋଲା ଯେଉଁ ଜାଗାଟା କୁହାହେଉଛି, ସେଇଟା ମ୍ୟାଡ଼ାମ୍ କହିଲେ ଗୋଟେ ଛୋଟିଆ ଦ୍ୱୀପଟିଏ, ଗୋଟେ ଭଲ ଟୁରିଷ୍ଟ ସ୍ପଟ୍, ବହୁତ ଲୋକ ସେ ଲୋକାଲ ଲୋକ ବେଶୀ ଯାଆନ୍ତି ଏବଂ
ହୁକିଟୋଲା। ହୁଁ
ବ୍ରିଟିଶ ସମୟରୁ
ବ୍ରିଟିଶ ସମୟରୁ ସେଇଟା ହେଇଛି। କିନ୍ତୁ ସେ ଯେଉଁ ଡଙ୍ଗାଟା ୟୁଜ୍ ହେଇଛି, ସେ ଡଙ୍ଗାଟା ଗୋଟେ ଅବ୍ୟବହୃତ ପୁରୁଣା କାଳିଆ ଡଙ୍ଗା।
ଆଜ୍ଞା।
ତାର ଯେଉଁ ପାର୍ଶ୍ୱରେ ଯେତିକି ହ୍ୱାଇଟ୍ ରହିବା କଥା, ସେ ହ୍ୱାଇଟ୍ ବି ଯେତିକି ରହିବା କଥା, ହାଇଟ୍ ରହିବା କଥା, ସେ ହାଇଟ୍ ନାହିଁ, ତାର ସ୍ପେସିଂ ନାହିଁ।
ହୁଁ ସାଧାରଣତଃ ମାଛ ଧରା ଡଙ୍ଗା ବୋଲି ବି ଆମେ କହୁଛନ୍ତି ତାକୁ, ତାମାନେ ଲୋକ ସେଠି ମାନେ ଏତେ ଓଭରଲୋଡେଡ଼ ଯିବା କଥା ନୁହଁ।
ସାଧାରଣତଃ ହଁ, ଆଜି ମୁଁ ଦେଖୁଥିଲି ଯେ ଓଡ଼ିଶା ଖବର ଯେଉଁ ନ୍ୟୁଜ୍ ପେପର ଦେଖୁଥିଲି, ଧରିତ୍ରୀ ଦେଖୁଥିଲି, ସେଥିରେ ସବୁ ବିଭିନ୍ନ ପ୍ରକାର କ୍ରିଟିସିଜମ୍ ଆସୁଛି ଏବଂ ଜୁଆର ସେତେବେଳେ ହେଉଥିଲା।
ଆଜ୍ଞା।
ଜୁଆର ଆସିଗଲା ମାନେ ପାଣିଟା ଉପରକୁ ଚାଲି ଆସିବ ଏବଂ ପାଣିଟା ଭିତରକୁ ପଶିଛି ବୋଲି କେତେ ଗୁଡ଼ିଏ ନ୍ୟୁଜ୍ ପେପର ମାନେ ଦେଇଛନ୍ତି ସେମାନେ।
ଆଚ୍ଛା।
ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏ ପ୍ରକାର ଡଙ୍ଗାରେ କିଏ ଚଲାଉଛି? ଇଏ ତ ଡଙ୍ଗାଟା ଗଲା, କିଏ ଚଲାଉଛି? ଗୋଟେ ଅନଟ୍ରେଣ୍ଡ ଅନଲାଇସେନ୍ସଡ ଡ୍ରାଇଭର ଚଲାଉଛି ତାକୁ ତାର କୌଣସି ଜ୍ଞାନ ନାହିଁ ସେ ବିଷୟରେ। ମୋଟର କେମିତି କରନ୍ତି, କେତେ ଜଣ ଆଜି ଦେଇଛନ୍ତି, ୱିଟନେସ୍ ଦେଇଛନ୍ତି, ସେମାନେ ଦେଇଛନ୍ତି ଯେ ଡଙ୍ଗାଟା ଏ ମୋଟରଟା ସାଙ୍ଗେ ସାଙ୍ଗେ ହେଲାନି, ସେମାନେ କୂଳରୁ କିଛି ବାଟ ଗଲା ପରେ ମୋଟରଟାକୁ ଷ୍ଟାର୍ଟ କଲେ। ମୋଟରଟା ଷ୍ଟାର୍ଟ କରିପାରିଥାନ୍ତେ ପ୍ରଥମରୁ। ମୋଟରଟା ଯେତେବେଳେ ସେ କୂଳରୁ କିଛି ବାଟ ଯାଇଛି, ଡଙ୍ଗାଟା ତାର ବାଲାନ୍ସ ଟିକେ ହରେଇଛି ଏବଂ ତାରି ଭିତରେ ସେ ଯେଉଁ ଯାଇଛି, ଯେଉଁ ସ୍ତ୍ରୀ ଲୋକଟି ଶୌଚ କରିବା ପାଇଁ ସେ ଭିତରକୁ ପ୍ରବେଶ କରିବା ପାଇଁ ଚିନ୍ତା କରିଛି ଏବଂ ତାରି ଭିତରେ ଆଉ ଜଣେ ସ୍ତ୍ରୀ ଲୋକ ପୁଣି ବାହାରକୁ ଯାଇଛି ତାର କୌଣସି ଇଏ କରିବା ପାଇଁ, ପୁଣି ଫେରିଛି।
ଆଚ୍ଛା।
ୟା ଭିତରେ ତାର ଡଙ୍ଗାର ବାଲାନ୍ସ ହରେଇଛି, ତେଣୁ ଯାହାଫଳରେ ଏମିତି ହେଇଛି।
ନାଇଁ, ଡଙ୍ଗା ତ ବାଲାନ୍ସ ସରିଛି ନିଶ୍ଚିତ ଭାବରେ, କାରଣ ଯାହା କହୁଛନ୍ତି 55 ଜଣ ଥିଲେ, ଆମ ଆବଶ୍ୟକତା ଠାରୁ ବେଶୀ ଲୋକ ଭର୍ତ୍ତି ହେଇଥିଲେ
ହଁ।
ଗୋଟେ ମାଛ ଧରିବା ଡଙ୍ଗା
ଏବଂ ଗୋଟେ ସାଇଡ଼ରେ ହଁ ଆଜ୍ଞା ହଁ
ଆସୁଥିଲା।
ସିଏ ନାଇଁ, ସେ ଡଙ୍ଗାଟା ହେଉଛି ମାଛ ଧରିବା ଡଙ୍ଗା, ସେଟା ଲୋକଙ୍କୁ ନେଇକି ଯିବା ଡଙ୍ଗା ନୁହେଁ।
ମାଛ ଧରା ଡଙ୍ଗାଟା ନେଇକି ଯିବା କଥା ନୁହଁ ସେଥିରେ, କିନ୍ତୁ ସେଥିରେ 55 ଜଣ ଲୋକ ଯାଇଥିଲେ।
ସେଥିରେ ଯେତିକି କାପାସିଟି ତାଠୁ ବହୁ ଅଧିକ ଲୋକ ରହିଲେ।
ନାଇଁ, ଏଇଟା ଗୋଟେ ଆମେ କହିପାରିବେ ଆଜ୍ଞା।
ଆଉ ପୁଣି ରେଗୁଲେସନ ଯୋଉଟା ଆଇନ କହୁଛି ଯେ 17 ଫୁଟରୁ ଯଦି ଅଧିକା ପାଣି ଥାଏ ତାହେଲେ ସେଠି ଲାଇଫ୍ ଜ୍ୟାକେଟ୍ ମ୍ୟାଣ୍ଡେଟୋରୀ।
ହୁଁ ହୁଁ କମ୍ପଲସରି ଆଜ୍ଞା।
ଏବଂ ସେଠି ଆମର ଯେଉଁ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ଡଙ୍ଗା ସବୁ ଟୁରିଷ୍ଟମାନଙ୍କୁ ନେଇକି ଭିତରକୁ ଯାଉଛି, ବହୁ ଜାଗାରେ ଏମିତି ଅଛି।
ହୁଁ ହୁଁ ହୁଁ
ଖାଲି ସେତିକି ନୁହେଁ, ଇଭିନ୍ if ବହୁ ଜାଗା ଅଛି ଏମିତି ଓଡ଼ିଶାରେ ଯେଉଁଠି ଗମନାଗମନ ପାଇଁ ଆମର ଜମା ଏବେ ବି ଡଙ୍ଗା ଉପରେ ଆମେ ନିର୍ଭରଶୀଳ, ଆମର ଯୋଗାଯୋଗ ନାହିଁ, ପୋଲ ନାହିଁ, ରାସ୍ତା ନାହିଁ।
ହୁଁ ଡଙ୍ଗା ଉପରେ ଏବେ ବି ନିର୍ଭରଶୀଳ ଅଛନ୍ତି ଲୋକମାନେ। ଆଜ୍ଞା,
ତେଣୁ ସେଇ ଜାଗାରେ ମଧ୍ୟ ଆମେ କେଉଁଭଳି ଆମେ ସିଷ୍ଟମ ତିଆରି କରିଛୁ ଯେଉଁଠି ଆମେ ଗୋଟେ ସିଟିଜେନ୍ସ ମାନଙ୍କୁ ପ୍ରୋଟେକ୍ସନ ଦେଇପାରିବୁ, that is also very important thing, ଯେଉଁଟା ଗୋଟେ ସର୍ଭେ ହେବା ଦରକାର ଅଛି ସରକାରଙ୍କ ତରଫରୁ ପ୍ରିକସନାରୀ ମେଜର୍ସ ନେବା ପାଇଁ।
ବେଶ ଆଜ୍ଞା
ଆମେ ମରିଗଲା ପରେ ଲୋକ ଆଣିକି ତାପରେ କହୁଛେ, ତାପରେ ପୁଣି ଆଲୋଚନା କରୁଛେ, କିନ୍ତୁ ଯେତେବେଳେ ଏଇ ଘଟଣା ତ ନୂଆ ନୁହେଁ, ଯାହା କହିଲେ ଆପଣ, ଏଇଟା ବାରମ୍ବାର ଘଟୁଛି।
ଆଜ୍ଞା। ହୁଁ ବାରମ୍ବାର ଘଟୁଛି। ନାଇଁ, ତାପରେ ଆଗରୁ ବି ଯେଉଁଟା କହିଲେ ସାର୍, 2003ରେ ସେଇ ଜାଗାରେ ହିଁ ଘଟିଥିଲା 2003ରେ।
ତେଣୁ
ଆଜ୍ଞା
ଲୋକ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ ଦ୍ୱାରା ବାଇଣ୍ଡ ହେବେ।
ଆଜ୍ଞା।
ଆପଣ ସଚେତନ କରେଇଲେ ମଧ୍ୟ ଲୋକ କହିବେ ନାଇଁ, ଆମେ 55 ଜଣ ଯିବୁ।
ହୁଁ ସେ Time ଗୋଟେ ସେମିତି ଆସେ, ସେମାନେ ରିକ୍ୱାରମେଣ୍ଟ ଫିଲ୍ କରିବେ, ଜୋସ୍ରେ ଥିବେ, ନୂଆ ବର୍ଷ ପାଳନ କରିବାର ଅଛି, ଯିବେ
Sometimes it's happens. ହଁ, ସେ ସେମିତି ଯିବେ, ରିକ୍ୱାରମେଣ୍ଟ ଥିଲେ ଜୋସ୍ରେ ଥିବେ, ପଳେଇ ଯିବେ।
ମୁଁ ଗୋଟେ
ସେଠି।
କିନ୍ତୁ ରେଗୁଲେସନ ଯଦି ଫିକ୍ସ ହେଇଯିବ,
କଥା ମ୍ୟାଡ଼ାମ, ଗୋଟେ କଥା କହିବାକୁ ଚାହୁଁଛି।
ଆଜ୍ଞା
ଯଦି ସେଠି ରେଷ୍ଟ୍ରିକ୍ସନ ଫିକ୍ସ ହେଇଯିବ ଯେ ନାଇଁ, ଏତିକି ଲୋକ ଡଙ୍ଗାକୁ ଚଢ଼ି ପାରିବେ ଆଉ ଏତିକି ଲୋକ ଚଢ଼ି ପାରିବେ ନାହିଁ।
ହଁ। ନାଇଁ, ସେଇ ଜାଗାରେ ରେଷ୍ଟ୍ରିକ୍ସନଟା ରଖିବ କିଏ? ସେ ଡଙ୍ଗାବାଲାକୁ ରଖିବା କଥା, କିମ୍ବା ଯଦି ତାକୁ ମନିଟର ଯେଉଁମାନେ କରୁଛନ୍ତି ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଆଜ୍ଞା।
ଡଙ୍ଗା ନାଇଁ, ଡଙ୍ଗାବାଲା ରଖିବେନି, ଡଙ୍ଗାବାଲାଙ୍କର ବି ଲୋଭ ରହୁଛି। ଡଙ୍ଗାବାଲାଙ୍କ ଉପରେ ଯଦି କୌଣସି ନିୟମ ଲାଗୁ ନ ଅଛି ବା ଡଙ୍ଗାବାଲାଙ୍କୁ ରେଗୁଲେଟ୍ କରିବା ପାଇଁ, ମନିଟର କରିବା ପାଇଁ କିଛି ସିଷ୍ଟମ ନାହିଁ, ଡଙ୍ଗାବାଲା ବି ଲୋଭ କରିକି ନେଇଯିବେ।
ହୁଁ ହୁଁ ନାଇଁ, ଡଙ୍ଗାବାଲାଙ୍କୁ ରେଗୁଲେଟ୍ କରିବା ପାଇଁ ତ ନିୟମ ଅଛି, ଡଙ୍ଗା ଘାଟ ନିଲାମୀ ହେଉଛି, ତା ସେଥିପାଇଁ ବିଭିନ୍ନ ଟର୍ମ ଆଣ୍ଡ କଣ୍ଡିସନ ରହିଛି।
ଆମ ଭାରତରେ ବର୍ତ୍ତମାନ ମୁଁ I am
ଆଜ୍ଞା
ଆପଣ ସମ୍ବଲପୁରରେ ସେୟା ଦେଖିଥିଲେ,
also visited USA.
ଆଜ୍ଞା।
ସମ୍ବଲପୁରରେ ଯାହା
ଶୁଣନ୍ତୁ ଆଜ୍ଞା,
ହଁ, ସମ୍ବଲପୁର ଆଜ୍ଞା। ହଁ
ହେଲା ହୀରାକୁଦ।
ମୁଁ USA visit କରିଛି।
ଆଜ୍ଞା।
ସେଠି ଯଦି କେହି ବି ଯାଉନଥାନ୍ତି, ତାଙ୍କର ଯଦି ଟ୍ରାଫିକରେ ଲାଇଟ୍ ଜଳୁଛି, ତାହେଲେ ସେଠି ଗାଡ଼ିଟା ଗୋଟେ ସେକେଣ୍ଡ ରହିବ।
ହୁଁ ହୁଁ ଆଜ୍ଞା।
ସେଠି ଲୋକଙ୍କ ଭିତରେ କନସିୟସନେସ୍ ଅଛି, କିନ୍ତୁ ଏଠି ଭାରତରେ ସେ କଥା ହେଇନି, ସେଇ ଲେଭେଲର
ନାଇଁ, ଲୋକଙ୍କ ଭିତରେ କନସିୟସନେସ୍ ଅଛି, ଯୋଉଟାକି ଆମ ରାଜ୍ୟରେ, ଆମ ଦେଶରେ ହୁଏତ ସେଇ ଲେଭେଲର କନସିୟସନେସଟା ଦେଖିବାକୁ ମିଳୁନି।
କିଛି ନାହିଁ।
କାରଣ ନାଇଁ, ସେମିତି ବି ନୁହଁ, ନିୟମ ସବୁ ଜାଗାରେ
କନସିୟସନେସ୍ ନୁହେଁ।
ଆମକୁ ଆଉ 100 ବର୍ଷ ଲାଗିବ
ଅଛି। ଆମ ଦେଶର ବିଭିନ୍ନ ମାନେ
ଆମର ବି ନିୟମ ଅଛି।
ଡେଭଲପ।
କ୍ଲଜ୍କୁ ନେଇକି ନିୟମ ରହିଛି, ଆମେ ତାକୁ କେତେ ପାଳନ କରୁଛୁ, ତାକୁ କେତେ ମାନୁଛୁ, ସେଟା ସବୁବେଳେ ମ୍ୟାଟର କରେ।
ହଁ,
କାରଣ
ସେଇ ଉପରେ ଆମେ ନିର୍ଭର କରିପାରିବାନି, ତାମାନେ ଲୋକଙ୍କ ଉପରେ ଆମେ ନିର୍ଭର କରିପାରିବାନି ଯେ ସେମାନେ ତାଙ୍କ ନିଜେ ନିଜେ ତାଙ୍କର ଇଏ ନେଇପାରିବେ ବୋଲି, ମାନେ ପ୍ରୋଟେକ୍ସନ ନେଇପାରିବେ।
ନା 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 ଆଜ୍ଞା। ହୁଁ ନାଇଁ ନାଇଁ ନା, ଲୋକ ତ ପ୍ରୋଟେକ୍ସନ ନେବେନି ବି।
ସୋ ଆମର
ସେମାନେ ଯୋଉଟା କହିଲେ ଆପଣ, ନୂଆ ବର୍ଷ ପାଳନ କରିବାର ଅଛି, ସମସ୍ତେ ଖୁସି ମନରେ ଅଛନ୍ତି,
ମୁଁ
ଜୋସରେ ଅଛନ୍ତି।
ଖୁସି ମଜା କରିବା ପାଇଁ ଯୋଉ ଆଜ୍ଞା
ସେଇଠି ଗୋଟିଏ କଥା ମ୍ୟାଡ଼ାମ କଥାରେ ସପ୍ଲିମେଣ୍ଟ କରୁଛି।
ଆଜ୍ଞା।
ଆପଣ ଷ୍ଟାଟିଷ୍ଟିକ୍ସ ନେଇଯାଆନ୍ତୁ, କେଉଁ ପ୍ରକାର ଭାବରେ ଇଭେଣ୍ଟ ଗୁଡ଼ା ହେଇଛି
ହଁ ହଁ।
ୟେସ୍,
ଆପଣ ଦେଖନ୍ତୁ। ସବୁଗୁଡ଼ା ପ୍ରାୟ ଡିଜାଷ୍ଟର ଗୁଡ଼ା ରିଟର୍ନ ଜର୍ଣ୍ଣିଂରେ ହେଇଛି, ଫରୱାର୍ଡ଼ ଜର୍ଣ୍ଣିଂରେ ହେଇନି, ରିଟର୍ନ ଜର୍ଣ୍ଣିଂରେ ହେଇଛି।
ହୁଁ ହଁ ଆଜ୍ଞା ଆଜ୍ଞା।
କାରଣ ରିଟର୍ନ ଜର୍ଣ୍ଣିଂ ହେଲା ବେଳକୁ ଆପଣ କେତେ ଗୁଡ଼ିଏ ନ୍ୟୁଜ୍ ପେପର ଆଜି ଦେଇଛନ୍ତି, କିଏ କେତେ ଜଣ ଯୁବକ
ପ୍ରାୟ
ଡ୍ରିଙ୍କ
ମଦ୍ୟପ ଅବସ୍ଥାରେ ଥିଲେ,
ହଁ, ସେ ସେଗୁଡ଼ାକ
ଡ୍ରିଙ୍କ,
କେତେ ଜଣ
ଏଡେଡ୍ ଜିନିଷ ଗୁଡ଼ାକ ସେଟା
ହଁ,
ଏ ଥିଲେ।
ହେଇପାରେ ସେତେବେଳେ।
ତେଣୁ ସେଇ ଟାଇମ୍ରେ ସେମାନେ ଦେ ମାନେ ମେକ୍ ଏ ଏନଭାଇରନମେଣ୍ଟ ଯେଉଁଟାକି ତାଙ୍କର ବାଲାନ୍ସ ହରାଇବା ପାଇଁ ସୁଯୋଗ କରାଏ।
ବାଲାନ୍ସକୁ ହରାଏ, ତାପରେ ସମସ୍ତଙ୍କ ଘରକୁ ଜଲ୍ଦି ଫେରିବାର ବି ଟିକେ ଜଲ୍ଦି ଦେଖାନ୍ତି ସମସ୍ତେ, କାଳେ ଆମେ
ୟେସ୍।
ଜଲ୍ଦି ଫେରିବା ସନ୍ଧ୍ୟାବେଳେ, ହଁ ସନ୍ଧ୍ୟାବେଳେ,
ଏକା ଶୀଘ୍ର ପଳେଇ ଆସିବୁ। ଯୋଉଟା ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ଯୋଉ ବୁଡ଼ିଟା ହେଲା, ଯୋଉ ଲାୟନ୍ସ କ୍ଲବ୍ର ଯାଇଥିଲେ,
ଆଉ ଲାୟନ୍ସ କ୍ଲବର ଯେଉଁ ଯାଇଥିଲେ,
ହଁ, ସେଇଟା 150
150 ଖଣ୍ଡେ ଯାଇଥିଲେ, ସଭ୍ୟ ଯାଇଥିଲେ, ଫେରିଲା
ହଁ,
ସେଇ
ବେଳକୁ ସେମିତି ଫେରିଲା
ହୀରାକୁଦ
ଫେରିଲା ବେଳକୁ,
ବେଳକୁ ଡିଜାଷ୍ଟର ହେଲା,
କେତେ ଲୋକ ମଲେ।
ହଁ, ବଣିକ ଥିଲା
31 ଜଣ ବୁଡ଼ିକିରି ମରିଥିଲେ ହୀରାକୁଦ ଡ୍ୟାମ୍ରେ।
କିନ୍ତୁ
ୟେସ୍,
ସେଇ ଜାଗାଟା।
ପ୍ରଥମତଃ ଆମର ଜଗିବା କଥା କି ନାହିଁ ଯେ ଯେତିକି ଡଙ୍ଗାର କାପାସିଟି ସେତିକି ଲୋକ ଯିବେ।
ହୁଁ
ଦ୍ୱିତୀୟ, 17 ଫୁଟରୁ ଅଧିକ ପାଣି ଯଦି ଅଛି, ସେଠି ଲାଇଫ୍ ଜ୍ୟାକେଟ୍ ସେମାନେ ରଖିବେ।
ହୁଁ କମ୍ପଲସରି
ଏବଂ ଯେତେବେଳେ
ଏଇଠି ମୁଁ ଟିକେ କହିଦିଏ, ଆମର ଯେଉଁ ଶିବରାତ୍ରି ହେଉଛି, ଆପଣଙ୍କର ଧବଳେଶ୍ୱର ଯାଉଛନ୍ତି, ସେଇଠି ଫାୟାର ବ୍ରିଗେଡ଼ ରହୁଛି, ପୁରା କଣ୍ଟ୍ରୋଲ କରି ଛାଡ଼ୁଛି ଡଙ୍ଗାକୁ, ବୁଝିଲେ?
ଆଜ୍ଞା। ହୁଁ ଧବଳେଶ୍ୱର ଆଜ୍ଞା। ହୁଁ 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 ନାଇଁ, ସେଟା ଗୋଟେ ଗୋଟେ ଅକେଜନ୍ ସାର୍।
ଲିମିଟେଡ଼, ପୁରା ଲିମିଟେଡ଼ ସେଇଟା।
ହଁ, ନାଇଁ, ଯୋଉଟା ଆପଣ କହିଲେ ସେଟା ଏମିତି ଗୋଟେ ଗୋଟେ ଅକେଜନ୍ ମାନଙ୍କରେ ସେଟା ପସିବୁଲ୍ ହେଉଛି କି ଯେ ଗୋଟେ ଟାଇମ୍ ପାଇଁ ସେଟା ହେଉଛି, କିନ୍ତୁ ଯୋଉଟା ସବୁ ଜାଗାରେ ସବୁ ସମୟରେ ତାକୁ ମନିଟର କରିବାଟା ପ୍ରାକ୍ଟିକାଲି ପସିବୁଲ୍ ହେଇପାରୁନି।
ୟେସ୍, ହେଇପାରୁନି। ତେଣୁ ଲୋକଙ୍କୁ କନସିୟସ୍ କରିବାକୁ ନିହାତି ଦରକାର।
କନସିୟସ୍ କରିବା, ଲୋକଙ୍କର ଭିତରେ ସଚେତନତା ରହିବା ଆବଶ୍ୟକ, ଯୋଉଟା କହିଥିଲେ ଆପଣମାନେ କହିଲେ କି
ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆପଣ ଯେତେବେଳେ ଗାଡ଼ି ଯାଉଛି, ଟୋଲ୍ ଟ୍ୟାକ୍ସ ପାଇଁ ଆପଣ ଗେଟ୍ ରଖୁଛନ୍ତି।
ହୁଁ
ଆପଣ ଡଙ୍ଗା ଯେତେବେଳେ ଯାଉଛି, ସେଇ ଘାଟରେ ଗୋଟେ ଟୋଲ୍ ଟ୍ୟାକ୍ସ ପାଇଁ ରଖୁନାହାନ୍ତି? ଯେତେ ଅଧିକା ଯଦି ପକେଇବ, ତା ପାଇଁ ଫାଇନ୍ ଅଛି, କାହିଁ କରିବେନି?
ସେ ଡଙ୍ଗା
ହଁ,
ସେମିତି ବି ହେଇପାରିବ।
ସେମିତି ହଁ, ନାଇଁ ନାଇଁ, ତା
ହେଇପାରିବ।
State should devise a mechanism.
ଡଙ୍ଗା କେମିତି ଚଳାଯିବ, ଡଙ୍ଗା ଘାଟରେ କେମିତି ରହିବ, ତାର ବି ନିୟମ କାନୁନ ଟିକେ ରହିଛି। ତାକୁ ଡଙ୍ଗା ବାଲାଙ୍କୁ ସେଥିପାଇଁ ପଇସା ଦେବାକୁ ପଡ଼େ, ସେଥିପାଇଁ ସେମାନେ ଅକ୍ସନ୍ ଡାକିକି ଯାଆନ୍ତି।
ଆମର ଷ୍ଟେଟରେ
ସେଟା ଗୋଟେ କଥା।
ଆପଣ ଦେଖନ୍ତୁ,
ଆମେ
ଆମର କେତେଟା ଡଙ୍ଗା
ନାଇଁ,
ଆଲୋଚନାକୁ ପୁଣି ଥରେ ଫେରିବା।
ଅଛି ଜାଣିଛନ୍ତି କି?
ଯଦି ଅଧିକ ସେମାନେ ନେଲେ, ଅଧିକ ଯାତ୍ରୀ ନେଲେ, ପେନାଲ୍ଟି ଦେବାକୁ ପଡ଼ିବ, ତାହେଲେ ସେମାନେ ନେବେନି।
ନିଶ୍ଚିତ ଭାବରେ ନେଲେ ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ସେମିତି ଗୋଟେ ତାଙ୍କ ପାଇଁ ନିୟମ କରିବା କଥା। ଆଜ୍ଞା ଆଜ୍ଞା।
ସୋ ସେମିତି କିଛି ନିୟମ ଇଏ କରିବା କଥା,
ନିଶ୍ଚିତ ଭାବରେ ସେଇ
ଆପଣ ଯୋଉ
ଇମ୍ପ୍ଲିମେଣ୍ଟ କରିବା।
ଡଙ୍ଗାବାଲାଙ୍କ ପାଇଁ କିଭଳି କ'ଣ ରହିବା କଥା ନିୟମ, ସେ ଅନୁସାରେ ଆମେ ପୁଣି ଆଉଥରେ ବ୍ରେକ୍।
ଟାଇପ୍ର ଡଙ୍ଗାଟା ୟୁଜ୍ ଏଠି ହେଇଛି ଆଜ୍ଞା, ସେ ଡଙ୍ଗାଟା ଆବସୋଲ୍ୟୁଟଲି ୟୁଜେବଲ୍ ଡଙ୍ଗା ନୁହେଁ।
ଆଜ୍ଞା। ନାଇଁ, ସେଇଟା ପରା
ନୋ,
ଆପଣ ଯଦି ଏଇଟା ବି ଯଦି କହୁଛନ୍ତି,
ସେମାନେ ସେମିତି ବହୁତ ଜାଗାରେ ଅଛି ସାର୍। ଆଜ୍ଞା।
ଲୋକଙ୍କୁ ନେବା ପାଇଁ ନୁହଁ ସେଟା।
ଆପଣଙ୍କର ୱେଷ୍ଟବେଙ୍ଗଲରେ ଗଙ୍ଗାଘାଟ ଯୋଉଟା ଆପଣଙ୍କର ନୈହାଟି ପାଖରେ ଦେଖିଥିବେ, ସିରିଜ ଅଫ୍ ସିରିଜ ଡଙ୍ଗା ଯାଉଛି,
ହୁଁ
ଯାଉ ଯାଏ।
ଯାଉଛି, ମେଣ୍ଟେନ୍ କରି ରଖିଛନ୍ତି ସେମାନେ,
ସେଗୁଡ଼ା କେତେ ୱେଲ୍ ଫ୍ଲେଜ୍ ବାଲାନ୍ସ ହେଇକରି ରହିଛି। ଦୁଇଟା ମୋଟର ରହିଛି, ବଡ଼ ମୋଟର ରହିଛି, ଏଠି ଗୋଟିଏ ମୋଟର ରହିଛି, ବନ୍ଦ ହେଇଗଲା, ଷ୍ଟାର୍ଟ ହେଲାନି, ତାପରେ କ'ଣ ହବ? ସେତିକି ସମୟ ତ ସେ ବାଲାନ୍ସ ହରେଇ ଦେଇଛି ନା, ସେ ପ୍ରଥମରୁ ବାଲାନ୍ସ ହରେଇ ଦେଇଛି।
ବାଲାନ୍ସ ସରିଯିବ ବାସ୍। ଠିକ୍ ଠିକ୍। ତାର କ'ଣ ରହିବା କଥା ପ୍ରତିକାର, ସେ ସମ୍ପର୍କରେ ଆଲୋଚନା କରିବା। ଆମ ବର୍ତ୍ତମାନ ଆଲୋଚନା ଜାରି ରହିବ, ତାପରେ ଏବେ ନେବା ଛୋଟ ବ୍ରେକ୍ଟେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମକୁ। ଆମେ ଆଲୋଚନା କରୁଛୁ ଯେ ଡଙ୍ଗାବୁଡ଼ି ବିଷୟରେ, କାରଣ ରାଜ୍ୟରେ ଏମିତି ଘଟଣା ବାରମ୍ବାର ଘଟୁଛି ଏବଂ ତଥାପି ଲୋକଙ୍କ ଭିତରେ କୌଣସି ନା କୌଣସି ସଚେତନତାର ଅଭାବ ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ତାକୁ ଠିକ୍ ଭାବରେ ମନିଟର କରିପାରୁନାହାନ୍ତି ବୋଲି ବି ଆମେ କହିପାରିବା। କାରଣ ବିଭିନ୍ନ ସ୍ଥାନରେ, କେବଳ ଓଡ଼ିଶାର ହୁକିଟୋଲା ନୁହେଁ କି ମହାକାଳପଡ଼ା ନୁହେଁ, ସେଇଟା ସମ୍ବଲପୁର ହେଉ କିମ୍ବା କଟକ ହେଉ କିମ୍ବା ବ୍ରହ୍ମପୁର ହେଉ କିମ୍ବା ଚିଲିକା ହେଉ, ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଏଭଳି ବିପର୍ଯ୍ୟୟ ଅବସ୍ଥାରେ ଚାଲିଛି ଡଙ୍ଗା ଏବଂ ତାକୁ ମନିଟର କରିବା ପାଇଁ କେହି ଲୋକ ନାହାନ୍ତି। ପ୍ରଫେସର ତ୍ରିପାଠୀ ଯାହା କହୁଥିଲେ ଟିକେ ଫେରିବା ପୂର୍ବରୁ, ଆମେ ଯେଉଁ ଡଙ୍ଗାରେ ଏମାନେ ଯାଇଥିଲେ ସେ ଡଙ୍ଗାର ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା, ସେଟା ସତ କଥା। ସତରେ କହିବାକୁ ଗଲେ ସେଭଳି ଡଙ୍ଗା ଗୁଡ଼ାକୁ କାହିଁକି ମନିଟର କରାଯାଉନି, ତାକୁ ମନିଟର କରିବ କିଏ ଏବଂ ସେଗୁଡ଼ିକୁ ଦେଖରେଖ କରିବା ପାଇଁ ଦାୟିତ୍ୱ କାହାର? ରାସବିହାରୀ ସାର୍, ଆପଣ କହିବେ କି ଯଦି ଗୋଟେ ପ୍ରଶାସନିକ ଅଧିକାରୀ ଆପଣ ରହିଥିଲେ, ଗୋଟେ ଡିପାର୍ଟମେଣ୍ଟ ଆପଣ ସମ୍ଭାଳୁଥିଲେ, ରାଜ୍ୟର ଦାୟିତ୍ୱରେ ଥିଲେ ଆପଣ, ଏଭଳି ସ୍ଥିତିରେ ସେଭଳି ଡଙ୍ଗା ଗୁଡ଼ିକୁ କିମ୍ବା ସେଭଳି କଣ୍ଡିସନ ଗୁଡ଼ାକୁ, ଲାଇଫ୍ ଜ୍ୟାକେଟ୍ ହେଲା କି ଲାଇଫ୍ ବୋଟ୍ ଗୁଡ଼ାକ ହେଲା, ତାଙ୍କୁ କେମିତି ଜଗେଇବା କଥା, ଲୋକଙ୍କୁ କେମିତି ସଚେତନ କରିବା କଥା, ତାଙ୍କୁ ପ୍ରଶିକ୍ଷଣ କେମିତି ଭାବେ ଦେବା କଥା ସାର୍ ତାହେଲେ?
ଦେଖନ୍ତୁ, ଆମର ଯେତେ ଡଙ୍ଗାବାଲା ଓଡ଼ିଶାରେ ଅଛନ୍ତି, ଓଡ଼ିଶା କଥା ମୁଁ କହିବି, କୌଣସି ଡଙ୍ଗାବାଲା ଫାୟାର ବ୍ରିଗେଡର କୌଣସି ଟ୍ରେନିଂ କେହି ନେଇନାହାନ୍ତି,
ଆଜ୍ଞା ଆଜ୍ଞା, ସବୁଠୁ ବଡ଼ ଡିଜାଷ୍ଟର ସାର୍।
ପ୍ରଶ୍ନ ନାହିଁ, କେହି ନାହାନ୍ତି।
ଆଜ୍ଞା
Nobody is interested also.
ଆଜ୍ଞା
କେହି ଚାହୁଁନାହାନ୍ତି ଯେ ହଁ, ଟ୍ରେନିଂ ସେଣ୍ଟର ଆମର ଏତେ ବଡ଼ ଟ୍ରେନିଂ ସେଣ୍ଟରଟେ ଅଛି ଭୁବନେଶ୍ୱରରେ, ସେଠି ଯାଇ ଆମେ ଟ୍ରେନିଂ ନେଇପାରିବୁ ଏବଂ ଦରକାର ପଡ଼ିଲେ ଆମର ଯେଉଁ ଟ୍ରେନିଂ ଇଏଟା ଆମକୁ ହେଲ୍ପ କରିବ।
ଆଜ୍ଞା, ମାନେ
ତାପରେ କେମିତି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ କେମିତି ୟୁଜ୍ କରିବ, ସେଠି ଆପଣ ପାଖରେ ଥିବ କିନ୍ତୁ ଆପଣ ୟୁଜ୍ କରିପାରିବେନି, ସେଇଟା ମଧ୍ୟ ନାହିଁ।
ଆଜ୍ଞା,
ତ
ଟ୍ରେନିଂ ନ ନେଲେ ଲାଇସେନ୍ସ ପାଇବେ ନାହିଁ,
ପାଇବେନି, କିନ୍ତୁ
ପାଇବେନି। ଏବେ
ସେଇଟା ଯଦି ହୁଅନ୍ତା ସିନା ସମସ୍ତେ ଟ୍ରେନିଂ
ତାକୁ ନାଇଁ, ତାକୁ
ଆପଣଙ୍କର
ନିଅନ୍ତେ।
ତଥାପି ବି ସେମାନେ ମ୍ୟାନିପୁଲେଟ୍ କରିକି ଲାଇସେନ୍ସ ପାଉଛନ୍ତି। ଡଙ୍ଗା ଘାଟ ଗୁଡ଼ାକ ଅକ୍ସନ୍ ହେଉଛି,
ଆପଣ ଯେତେଟା ଡଙ୍ଗା ଅଛି ଆମ ପାଖରେ,
That is the problem in our country.
ପ୍ରୋବ୍ଲେମ୍।
ଶୁଣନ୍ତୁ ଆପଣ, ଆମର ଯେତେ ଡଙ୍ଗା ଚାଲିଛି ଲୋକଙ୍କୁ ବୋହିବା ପାଇଁ, ସେତକର ଆମ ପାଖରେ ଲିଷ୍ଟ ଅଛି କି?
ଆଜ୍ଞା ଆଜ୍ଞା, ହଁ, ନା
ସରକାରଙ୍କ ପାଖରେ ହୁଅନ୍ତୁ କି ଲୋକାଲ ପୋଲିସ ପାଖରେ ଅଛି କି ଯେ ମାଛ ଧରା ଡଙ୍ଗାରେ ଲୋକଙ୍କୁ ନେଇକିରି ଗଲେ, ଆଉ ଲୋକକୁ ନେବା ଆଉ ମାଛ ଧରିବାକୁ ଯିବା, that is quite different, ବୁଝିଲେ ତ?
ନା, ଡଙ୍ଗାରେ ଚାଲିଛନ୍ତି ବେଶ। ଆଜ୍ଞା ଆଜ୍ଞା, different. ତାପରେ
ସେଇଟାକୁ ଆମେ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ, ତାକୁ ନିୟମ କାନୁନ ଭିତରେ ସମସ୍ତଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ, ତାଙ୍କୁ ଗାଇଡେନ୍ସ ଦେବାକୁ ପଡ଼ିବ, ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ନହେଲେ ଏସବୁ ଖାଲି କଥାକୁ ଆମେ ଗୋଟେ ଇନସିଡେନ୍ସ ହେଲା ଆମେ ବସିଲେ, କଥାବାର୍ତ୍ତା ହେଲେ କାଲିକି ଆମେ ଭୁଲିଯିବା।
ଆଜ୍ଞା, ନାଇଁ, ସେମିତି ହେଉଛି।
ଏଇଟା କ'ଣ ଠିକ୍ ଲାଗୁଛି ଆପଣଙ୍କୁ?
ଆମେ ଗୋଟେ ଘଟଣା ଘଟିଲା, ତାକୁ ନେଇକି 2-4 ଦିନ ଆଲୋଚନା କରୁଛେ, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଇଗଲା, ସରକାର କିଛି ମାନେ ସହାୟତା।
We are forgetting, we are forgetting. ଆପଣ ବାରିପଦା ଇସ୍ୟୁଠୁ ଆରମ୍ଭ କରନ୍ତୁ,
There is a law for that.
ଆଜ୍ଞା
ବାରିପଦାରେ 260 ଲୋକ ମରିଗଲେ
ତାଙ୍କୁ କେମିତି ମନିଟର କରାଯିବ।
ଆଜ୍ଞା ଆଜ୍ଞା, ନା
ଜଳିକିରି, ତାପରେ ଆମେ ଚେତିଲେ କି ନାଇଁ? କେତେ ହସ୍ପିଟାଲରେ କେତେ ଲୋକ ପଡ଼ିକିରି ମାନେ ନିଆଁ ଲାଗି ମଲେଣି, ଆମେ ଚେତିଲେ କି?
ନା,
ବାରମ୍ବାର ନିଆଁ ଅଗ୍ନିକାଣ୍ଡର ପ୍ରାଦୁର୍ଭାବ ହେଉଛି,
ଗୋଟେ କଟକ ନିଆଁ ଲାଗିଲା, ଭୁବନେଶ୍ୱର ନିଆଁ ଲାଗିଲା,
ନାଇଁ, ଅଛି, ମାନେ
ନିଆଁ ଲାଗିଲା, କିଏ କିଛି କିଛି ଆମେ we are not
ସିରିଜ ଯାଉଛି ନା।
ଆମ ଲୋକଙ୍କ ପାଖରେ ସଚେତନତାର ଅଭାବ ରହିଛି। ଆମେ ଟିକେ କନସିୟସ୍ ହେଉନେ, ଟିକେ ସାବଧାନ ହେଲେ ହୁଏତ ଆମର ଜୀବନ ବଞ୍ଚି ପାରନ୍ତା।
ବହୁତ ଅଭାବ, ବହୁତ ଅଭାବ।
ତଥାପି ପ୍ରଫେସର ତ୍ରିପାଠୀ, ଆପଣ ଯେଉଁ ଜିନିଷ କହିବେ, ଲୋକଙ୍କୁ ଏଭଳି ଘଟଣା ଘଟୁଛି, ବାରମ୍ବାର ରାଜ୍ୟରେ ଘଟୁଛି, ବିଭିନ୍ନ ସ୍ଥାନରେ ଘଟୁଛି, ମାନେ ଦାୟିତ୍ୱ ନିଭେଇବାକୁ ହଉ କିମ୍ବା ଯାହା ବି ହଉ, ସେଭଳି ଗୋଟେ ପରିବାର ପ୍ରତି ଆମେ ସମବେଦନା ଜଣାଇବା ପାଇଁ କିଛିଟା ପ୍ରତିଶ୍ରୁତି ତାଙ୍କୁ ମୂଳକ ଟଙ୍କା ଆମେ ସହାୟତା ରାଶି ଘୋଷଣା କରିଦେଉଛୁ। ତାକୁ ନେଇକରି ମଧ୍ୟ ବିଭିନ୍ନ ସମୟରେ କିଏ କିଏ ଦାବି କରନ୍ତି ଅଧିକ ହେବା କଥା, କିଏ କୁହନ୍ତି ଆଉ ଟିକେ ମିଳିଲେ ଭଲ ହୁଅନ୍ତା, ସେଇଟା ତାଙ୍କ ଜାଗାରେ ସେମାନେ ରାଇଟ୍ ବୋଲି ବି ଆମେ କହିବା, କିଛି କହିବାର ନାହିଁ ତାକୁ ନେଇକରି। ତଥାପି ଏଭଳି କଣ୍ଡିସନରେ, ଏଭଳି ଗୋଟେ ଘଟଣାରେ, ଏଭଳି ଗୋଟେ ପ୍ରସଙ୍ଗରେ ଏଭଳି ସହାୟତା ରାଶି କ'ଣ ପର୍ଯ୍ୟାପ୍ତ କି?
ନାଇଁ, ଜୀବନ ସାଙ୍ଗରେ ସହାୟତା ରାଶିର ଆଦୌ ସମାସ୍କନ୍ଦ କରିହେବନି। ସହାୟତା ରାଶି ସାମୟିକ, ପଇସା ଦେଲେ ସରିଯିବ।
ଆଜ୍ଞା,
ଗୋଟେ ଜୀବନ, ଘରର ଯିଏ ମୁଖିଆ, ସେମାନେ ସବୁ ମାନେ ବାପା ମା ସେମାନେ ସବୁ ଚାଲିଗଲେ, ତେଣୁ ତାଙ୍କ ସହିତ ପଇସା ଏଇ 5 ଲକ୍ଷ 10 ଲକ୍ଷ ଦେଇକି ଜମା କିଛି ତାକୁ କମ୍ପେନସେଟ୍ କରିହେବନି, ଜୀବନଟାକୁ କମ୍ପେନସେଟ୍ କରିହେବନି।
ଜୀବନଟାକୁ ତ କେବେ ବି ଟଙ୍କାରେ କେବେ ମାନେ ତୋଲା ଯାଇପାରିବନି ନିଶ୍ଚିତ ଭାବରେ।
ଯାହାର 7ଟା ଛୁଆ ମରିଗଲେ,
ମୁଁ ଖାଲି ଏତିକି ଟିକେ ମୁଁ କହିଦେବାକୁ
ଆଜ୍ଞା
ଯାହାର ଛୁଆ ମଲେ
ଚାହୁଁଛି ଏଠି
ଆଜ୍ଞା,
ତାକୁ କୋଉଥିରେ ଆପଣ
ଯେ ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ,
କେଉଁଥିରେ ଆପଣ ତୋଲିବେ ସେ କଥା?
ତୁଳନା କରିବେ?
କେମିତି ଭାବରେ ରୋକାଯାଇପାରିବ।
ହଁ,
ଦେଖନ୍ତୁ ଆଜ୍ଞା, ଦୁଇଟା, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ତା ଡ୍ୟୁଟି କରୁଛି କି ନ କରୁଛି, ସେ କହିଲେ ଆମର ଫାୟାର ଅଫିସର କହିଲେ ନିୟମ ସବୁବେଳେ ଅଛି, କିନ୍ତୁ ନିୟମଟାକୁ ଇମ୍ପ୍ଲିମେଣ୍ଟେସନ୍ କଲାବେଳକୁ ଆଇଦର ହେଇପାରୁନି ବା ସେଥିପାଇଁ କୌଣସି ମାନେ ଠିକ୍ ଆନ୍ତରିକତା ରହୁନି।
ନିୟମ ତ ଅଛି ସାର୍, ନିୟମ ସବୁ ଜାଗାରେ ଅଛି ବନ୍ଧା ହେଇକିରି, ଆନ୍ତରିକତାର ଅଭାବ ବି ରହୁଛି। ଆଜ୍ଞା
ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ମୁଁ କହୁଛି, ଯେଉଁଠି ମାନେ ମନା ଥିବ ସେଇଠି ମନ ଥିବ।
ଆଜ୍ଞା,
ଯାହା ଆପଣ ଯଦି ଗୋଟେ ଛୋଟ ପ୍ରସଙ୍ଗରେ ମୁଁ କହୁଛି, ଗୋଟେ ମାନେ ଜୋକ୍ଟେ କହୁଛି, ସେ ସ୍ତ୍ରୀଟି ସ୍ୱାମୀ କହିଲା, ତା ସ୍ୱାମୀଟା ଡାଇବେଟିସ୍, ତା କହିଲେ ଯେ ତୁ ଭାଇ ଦେଖ ନା, ମୁଁ ତ ମିଠା ଖାଉନି, ତମେ ମିଠା ଖାଇବନି।
ଆଜ୍ଞା
ସେ ତାକୁ ମିଠା ନ ଖାଇଲେ ଯେଉଁଦିନ ମିଠା ଆସିଥିବ ସେ ଲୁଚିକି ତା ସ୍ତ୍ରୀଠୁ ମିଠା ଖାଇଦେବ।
ସାର୍, ଟିକେ ରଖିବି ଆପଣଙ୍କୁ, ଠିକ୍ ଅଛି, ଆପଣ ଯାହା କହିବେ ପୁଣି ଫେରିବା।
ତେଣୁ ଆମର ହଁ ଠିକ୍
ଆମ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ ବଳରାମ ଦାସ, ଯିଏକି ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ସେ ଉଦ୍ଧାର କାର୍ଯ୍ୟ ନିଜେ ନିୟୋଜିତ ହୋଇଥିଲେ।
ଆଜ୍ଞା।
ବଳରାମ ଦାସ ଅଛନ୍ତି ଆମ ସହିତ ମାନେ ଫୋନ୍ ଲାଇନ୍ରେ। ବଳରାମ ବାବୁ, ଆପଣଙ୍କ ନବବର୍ଷ ପାଇଁ ସ୍ୱାଗତ ବି କରିପାରିବିନି, କାରଣ ଯେଭଳି ଘଟଣା ଘଟିଛି ସେଟା ନିଶ୍ଚିତ ଭାବରେ ହୃଦୟ ବିଦାରକ ବୋଲି ଆମେ କହିବା। ତଥାପି ଆପଣ ସେ ଜାଗାରେ ଥିଲେ, ଘଟଣାକୁ ଦେଖିଛନ୍ତି ନିଜେ ପାଖରୁ, ଆପଣଙ୍କର ପ୍ରତିକ୍ରିୟା, ଆପଣଙ୍କର ଅନୁଭୂତି କ'ଣ ରହିଥିଲା ଏବଂ ଆପଣ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କଲେ, ଲୋକଙ୍କ ପ୍ରତିକ୍ରିୟା କେମିତି ରହିଥିଲା ଏବଂ ସେଭଳି ସେ ସିଚୁଏସନ୍ କେମିତି ଥିଲା ବଳରାମ ବାବୁ?
ଆଜ୍ଞା ଶୁଣନ୍ତୁ, ଏ କାଲି 6:30 ପରେ ହେଲା, 6:30 ପରେ ମୁଁ ଆସିଥିଲି ବଜାରରୁ।
ଆଜ୍ଞା
ଏମିତି ସବୁ ମାନେ ଚିଲେଇଲେ, ବୁଡ଼ିଗଲି ବୁଡ଼ିଗଲି ବୁଡ଼ିଗଲି, ମରିଗଲି, ଡଙ୍ଗା। ସେମିତି ଶୁଣିବା ପରେ ମୁଁ ମୋ ଏଇ ଘର ପାଖରେ ଦି ଛୋଟିଆ ଝିଅ 2 ଜଣ ଆଉ ବୁଦ୍ଧଦେବ ଗିରି, ସଂକେଶ ଦାସ, ଏତିକି ଲୋକ ଆମେ ଯାଇକି ତାକୁ ଉଦ୍ଧାର କରିବା ଆରମ୍ଭ କରିଥିଲୁ ଫାଷ୍ଟ।
ଆଜ୍ଞା ଆଜ୍ଞା। ଆଉ କୂଳରୁ କେତେ ଦୂର ସାର୍ ଘଟଣାଟା ଘଟିଲା ତାହେଲେ? ଆପଣ କେମିତି ଗଲେ ତାହେଲେ ସେ ପାଖକୁ? ଡଙ୍ଗା ବୁଡ଼ିଲା ପରେ ଆପଣ କୂଳରେ ଥିବେ ନିଶ୍ଚିତ ଭାବରେ, କେମିତି ଗଲେ ଆପଣ, କେମିତି ଭାବରେ ପହଞ୍ଚିଲେ ସେଠିକି ସାର୍?
ଆଜ୍ଞା। ନାଇଁ, କୂଳରୁ ଆଜ୍ଞା ବେଶୀ ଦୂର ନୁହଁ, ଏ 5 ଫୁଟ ଭିତରେ।
ଆଜ୍ଞା ଆଜ୍ଞା
ସେ ହାତ ଧରାଧରି ହେଇକି ଦୁଇଟା କୁନି ଝିଅ ଆଉ ବୁଦ୍ଧଦେବ ଗିରି, ସଂକେଶ ଦାସ,
ଆଜ୍ଞା ଆଜ୍ଞା
ଏମାନେ ମିଶିକି ସମସ୍ତେ ହାତ ଧରାଧରି ହେଇକି ଟଣାଟଣି କଲୁ। ତାପରେ ଆଉ ଜଣେ ଅଭିରାମ ଦାସ ବୋଲିକି ଜଣେ ବୟସ୍କ ଲୋକ, ସିଏ ବି।
ଆଜ୍ଞା। ଆପଣମାନେ ସାର୍ ପହଁରିକିରି ଗଲେ ଭିତରକୁ ତାହେଲେ?
ନାଇଁ ସାର୍, ଏ କୂଳରୁ ଅଳ୍ପ ଟିକେ ଦୂର। ଆଉ
କୂଳରୁ ମାନେ ଆଜି କୂଳରୁ ଠିକ୍ ଗଲେ, ତାପରେ କେମିତି ମାନେ ଡଙ୍ଗା ବୁଡ଼ିବା ପରେ ମାନେ ଡଙ୍ଗା ତଳେ ଚାପି ହେଇକି ଲୋକମାନେ ରହିଥିଲେ କି ବଳରାମ ବାବୁ? ଲୋକମାନେ କେମିତି କଣ୍ଡିସନ ଥିଲେ ସେଠାରେ? ମାନେ ଡଙ୍ଗା ତାଙ୍କ ଉପରେ ଚାପିକିରି ପଡ଼ିଥିଲା, ଲୋକମାନେ ତଳେ ଥିଲେ, କେମିତି ତାଙ୍କୁ ବାହାର କଲେ ତାହେଲେ ଆପଣ?
ଏତେ ଲୋକ ଡଙ୍ଗାକୁ ପଲଟେଇକି କିଛି ବାହାରିଲା, ଆଉ ଅଳ୍ପ କିଛି। ଯୋଉ 9 ଜଣ, ଏମାନେ କହିପାରିବେନି ଠିକ ସେ ଯେ କେତେ ଜଣ ଆମର ରହିଯାଇଛି ପାଣିରେ।
ଆଜ୍ଞା
ସେମାନେ ଉଠିଲେ, ସେମାନଙ୍କ ଥଣ୍ଡା ଇଏ ସେମାନେ ଯଦି ସାଙ୍ଗେ ଆମେ ଆହୁରି ଟିକେ ଚେଷ୍ଟା କରିଥାନ୍ତୁ, ଆଉ କିଛି ଲୋକ ବଞ୍ଚି ଯାଇଥାନ୍ତେ।
ଆଜ୍ଞା ଆଜ୍ଞା। ନାଇଁ, ତାପରେ ଯେଉଁମାନେ ବି ମୃତାହତ ହେଇଛନ୍ତି ସେମାନଙ୍କ ଭିତରେ ଅଧିକାଂଶ ଶିଶୁ ଅଛନ୍ତି ଏବଂ ମହିଳା ଅଛନ୍ତି, ହୁଏତ ସେମାନେ ସର୍ଭାଇଭ୍ କରିପାରିନଥିବେ ସେ ପାଣି ଭିତରେ, ତାଙ୍କ ସେଥିପାଇଁ ମୃତ୍ୟୁ ହେଇଥିବ ନିଶ୍ଚିତ ଭାବରେ। ଆଉ
ସେ ବି ଠିକ କଥା ଆଜ୍ଞା। ରାସ୍ତା ଯଦି ଠିକ ଥାନ୍ତା ତାହେଲେ ଓଡା
ଆଜ୍ଞା। ଆଚ୍ଛା ବଳରାମ ବାବୁ, ଆଉ ଗୋଟେ କଥା, କେତେ ଜଣ ଖଣ୍ଡେ ଆହତ ହେଇଛନ୍ତି? ମାନେ 9 ଜଣଙ୍କ ତ ମୃତ୍ୟୁ ହେଇଛି ସେ ଘଟଣାରେ, ତଥାପି ଅନେକ ଲୋକ ଆହତ ହେଇଥିଲେ, ସେମାନଙ୍କର ଅବସ୍ଥା କେମିତି ଥିଲା? ଆପଣ ସେମାନଙ୍କୁ କେମିତି ତାହେଲେ ପହଞ୍ଚାଇଲେ ଏବଂ ପ୍ରଶାସନ ତରଫରୁ ଉଦ୍ଧାରକାରୀ ଦଳ କେତେବେଳେ ପହଞ୍ଚିଲେ ତାହେଲେ? ଆପଣ କ'ଣ ଉଦ୍ଧାରକାରୀ ଦଳ ପହଞ୍ଚିବା ପୂର୍ବରୁ ସବୁ ଉଦ୍ଧାର କାର୍ଯ୍ୟ ସାରି ଦେଇଥିଲେ ନା ସେମାନେ କିଛି କଲେ?
ମାନେ ତା ଆଗରୁ ଉଦ୍ଧାର କରି ସରିଯାଇଥିଲା।
ସବୁ ସାରି ଦେଇଥିଲେ ଆପଣ? ନାଇଁ, ଯେ ଆମର ରିପୋର୍ଟର ବି ଯାହା ହିମାଂଶୁ ବାବୁ କହୁଥିଲେ, ରାତି ପ୍ରାୟ 3ଟା ବେଳେ ସୁଦ୍ଧା ସମସ୍ତ ମୃତଦେହ ମିଳିଥିଲା ଏବଂ ଆପଣ ଯେଉଁମାନଙ୍କୁ ଉଦ୍ଧାର କରିବା କଥା ସେମାନଙ୍କୁ ଆଣିକରି କୂଳରେ ରଖିସାରିଥିଲେ। ତାପରେ ସେମାନଙ୍କୁ କେମିତି ପହଞ୍ଚାଇଲେ ମେଡ଼ିକାଲକୁ?
ମେଡିକାଲ ଲୋକ ଭିତରେ ସେ କିଏ ନେଇଗଲେ କଣ କଲେ ଏତେଟା ମୁଁ ଜାଣିପାରିଲିନି।
ବଳରାମ ବାବୁ ଶୁଣିପାରୁଛନ୍ତି ଆପଣ? ମେଡ଼ିକାଲକୁ ପହଞ୍ଚେ, କୁଜଙ୍ଗ ମେଡ଼ିକାଲକୁ ଆପଣ ସମସ୍ତଙ୍କୁ ପହଞ୍ଚାଇଥିଲେ, ତାପରେ ସବୁ ଯେତିକି ଆହତ ଯେତିକି ଜଣ ଉଦ୍ଧାର କଲେ ସମସ୍ତଙ୍କୁ ଆପଣ କୁଜଙ୍ଗ ମେଡ଼ିକାଲକୁ ପହଞ୍ଚାଇଲେ ତାହେଲେ?
ନା, କୁଜଙ୍ଗ ମେଡିକାଲ ସରପଞ୍ଚ ଫରପଞ୍ଚ ଆସିକି, ଆମ ଅତୁନ ବାବୁ ବି ଆସିଥିଲେ, ତାଙ୍କୁ ସେ ଡଙ୍ଗା ଫଙ୍ଗା ଠିକ କରିକି ପଠେଇଲେ, ଆଉ ଅଲଗା ଡଙ୍ଗି ଠିକ କରିକି।
ଆଜ୍ଞା ଆଜ୍ଞା ଆଜ୍ଞା। ଆମେ ଯାହା ମାନେ ଆମ ପାଖରେ ବି ଯାହା ସୂଚନା ରହିଛି, ସେ ଭିତରେ ଡଙ୍ଗା ଚାଳକ ଯଦି ତାଙ୍କ ନିଜର ପରିବାର ଲୋକ ମଧ୍ୟ ସେ ଭିତରେ ମୃତାହତ ହୋଇଛନ୍ତି।
ହଁ, କହୁଛନ୍ତି ତ ଆଜ୍ଞା, ଆମେ ତ ଚିହ୍ନୁ।
ଆଚ୍ଛା, ଯେଉଁମାନେ ମୃତାହତ ହେଲେ ସେମାନେ କ'ଣ ମାନେ ଗୋଟେ ପରିବାରର ଗୋଟେ ଘରର ନା କେମିତି କ'ଣ କିଛି ସୂଚନା ମିଳିଛି କି?
ତାଙ୍କର ଝିଅ ଜଣେ ପୁଅ ଜଣେ ତ। ନା, ସେ ବିଷୟରେ ତ କ୍ଲିୟର କହିପାରିବୁନୁ, କାହିଁକିନା ସିଏ ହେଲା ଅଲଗା ଇଏର।
ଆଜ୍ଞା ଆଜ୍ଞା।
ସିଏ କହୁଛନ୍ତି ଯେ ତାଙ୍କରି ପୁଅ ଜଣେ ଆଉ ଝିଅ ଜଣେ।
ଆଚ୍ଛା ଆଚ୍ଛା। ଯାହା ବି ବଳରାମ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସେଭଳି ଗୋଟେ ସ୍ଥାନରେ ଦେବଦୂତ ସାଜି ପହଞ୍ଚିଥିଲେ ଏବଂ ବାକି ଯେଉଁମାନେ ରହିଗଲେ 55 ଜଣ ଯାଇଥିଲେ ଟୋଟାଲି, ଯେତିକି ଜଣଙ୍କର ମୃତ୍ୟୁ ହେଲା ତା ବାକିମାନଙ୍କୁ ଆପଣ ଉଦ୍ଧାର କଲେ। ଆପଣଙ୍କ ସହ ଅନ୍ୟ ଯେଉଁମାନେ ଥିଲେ, ଆପଣଙ୍କ ବନ୍ଧୁମାନେ, ଆପଣଙ୍କ ସହକାରୀ ବନ୍ଧୁମାନେ ଯେଉଁମାନେ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆପଣ ଯଦି ନଥାନ୍ତେ ହୁଏତ ମୃତ୍ୟୁର ସଂଖ୍ୟା ଅଧିକ ବଢ଼ି ପାରିଥାନ୍ତା ବୋଲି ଆମେ କହିପାରିବା। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବୋଲି ମୁଁ କହିବି। ବଳରାମ ବାବୁ, ଆପଣ ରଖୁଛୁ, ଆପଣଙ୍କୁ ଧନ୍ୟବାଦ ଦେଇକି ମୁଁ ରଖୁଛି। ଆଜି ଆପଣଙ୍କ ସହ ଆଲୋଚନା କରିବା ପରେ ମୁଁ ମଧ୍ୟ ଅନୁଭବ କରିପାରୁଛି ଯେ ଏଭଳି ଭାବରେ କିଭଳି ଲୋକଙ୍କର ମନୋବୃତ୍ତି ହେବା କଥା, ଯେ ଆପଣ ନିଜେ ଦେଖିଲେ, ଘଟଣା ସମ୍ପର୍କରେ ଜାଣିଲେ, ନିଜେ ପାଣିକୁ ଧାଇଁକି ଗଲେ, ନିଜେ ବଞ୍ଚିବା ପାଇଁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ।
ଏଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ଆମେ ଉଦ୍ଧାର କାର୍ଯ୍ୟ ପାଇଁ ବା ସିକ୍ୟୁରିଟି ପାଇଁ ଆମେ କମ୍ୟୁନିଟି ଉପରେ ଡିପେଣ୍ଡ କଲୁ।
ଆଜ୍ଞା କୁହନ୍ତୁ। ହୁଁ ହୁଁ ହୁଁ
କମ୍ୟୁନିଟି ଆଗ ସବୁ ଯାକ ଉଦ୍ଧାର କରିସାରିଲେ, ତାପରେ ଯାଇକି ପ୍ରଶାସନ ପହଞ୍ଚିଲା ଉଦ୍ଧାର କାର୍ଯ୍ୟ ପାଇଁ। ତ ତାହେଲେ ମୁଁ କହିବା କଥା ଯେ ତା ମାନେ ଯାହା ବି ସିକ୍ୟୁରିଟି ରହିବା କଥା ବା ହେଉଛି ସିକ୍ୟୁରିଟି ସିଷ୍ଟମ, ସେଟା କମ୍ୟୁନିଟି କରୁଛି।
ହୁଁ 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 ନାଇଁ, କିଛି କିଛିଟା ଜାଗାରେ ତ ନିଶ୍ଚିତ ଭାବରେ କମ୍ୟୁନିଟି କରି ସେମାନେ ହିଁ ଫାଷ୍ଟ ପହଞ୍ଚନ୍ତି।
ସୋ ୱାଇ
କୌଣସି ଜାଗାରେ ଘଟଣା ହେଲା, ପ୍ରଶାସନ କି ଇଏ ତ ସବୁ ଜାଗତିଆର ସବୁବେଳେ ନଥିବେ, ସେଇଟା ଅବଭିୟସ୍ କଥା।
ତା ମାନେ ଶୁଣନ୍ତୁ ନା, but what is the responsibility of the security ଟା state responsibility. ଗୋଟେ ସିଟିଜେନ୍ସ ମାନଙ୍କର security, it is a state responsibility. ତ ସେଠି ଏଇଭଳି କାଣ୍ଡ ହବ ବା ହଉଛି, ଟୁରିଷ୍ଟ ପ୍ଲେସ୍, ସେଠି ଲୋକ ଯିବେ, ଏବଂ ତା ପୂର୍ବରୁ ଏସବୁ ରେଗୁଲେଟ୍ କରିବା, ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେବା ସେ ଡଙ୍ଗାବାଲାଙ୍କୁ ଏବଂ ତାଙ୍କୁ ଯାଞ୍ଚ କରି ପଠେଇବା, ପ୍ରିକସନାରୀ ମେଜର୍ସ ନେବା ଯେ ଆଉ ଏଇଭଳି ଘଟଣା ନ ଘଟୁ।
ଆଜ୍ଞା,
ଏବଂ ଯଦି ସେଠି କିଛି ଘଟିଥିବ, ସେଥିପାଇଁ ଆପଣ ଦେଖନ୍ତୁ, ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଫିସ ପୁରା ଅଛି, ଆମର ଡିପାର୍ଟମେଣ୍ଟ ଅଛି ଏବଂ ଆମେ କ୍ରୋର୍ସ ଅଫ୍ ଖର୍ଚ୍ଚ କରୁଛୁ ଦରମା ଦେବାରେ ତାଙ୍କୁ।
ଅଛି, ଡିପାର୍ଟମେଣ୍ଟ ଅଛି ପୁରାପୁରି।
So what is the role of them?
ଆଜ୍ଞା,
So ଏଇ ଯେଉଁ ସବୁ ଜିନିଷ ପାଇଁ ଆମେ ବ୍ୟଥିତ ଯେ we tax payers are not really getting any kind of support.
ସେ ବିଭାଗର କାର୍ଯ୍ୟକାରିତାଟା ଗ୍ରାଉଣ୍ଡ ଲେଭେଲରେ ସେତିକି ଯେତିକି ହେବା କଥା ହେଇପାରୁନି। ରାସବିହାରୀ ବାବୁ, ଆପଣ ଦିଅନ୍ତୁ ଆପଣଙ୍କ ପ୍ରତିକ୍ରିୟା ଯେ ଯଦି ଆପଣ ନିଜେ କହିଲେ କି ଧବଳେଶ୍ୱର ମନ୍ଦିର ଯେତେବେଳେ ମାନେ ଦର୍ଶନ ପାଇଁ ଲୋକଙ୍କୁ ଯାଉଛନ୍ତି, ସେଠାରେ ଆପଣମାନଙ୍କର ଅଫିସର ଅଧିକାରୀମାନେ ନିଜେ ଉପସ୍ଥିତ ରହିକି ଲୋକଙ୍କୁ ଗାଇଡ଼ କରିକି ଛାଡ଼ୁଛନ୍ତି, ସେଇଭଳିଆ କଣ୍ଡିସନ ଯେମିତି ଆପଣ ସାର୍ ତ୍ରିପାଠୀ ସାର୍ ବି ଯାହା କହୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ହେଉ କିମ୍ବା ପିକନିକ୍ ସ୍ପଟ୍ ମାନଙ୍କରେ ପ୍ରାୟ ଏସବୁ ଘଟଣା ଘଟେ। ସେସବୁ ସ୍ଥାନମାନଙ୍କରେ ଖାସ୍ କିଛି ନୂଆ ବର୍ଷ ଆସିଲା କିମ୍ବା କିଛି ଗୋଟେ ଖାସ୍ ସିଜନ୍ ଆସିଲା କି ଅକେଜନ୍ ଆସିଲା, ସେଭଳି ଜାଗାରେ କାହିଁକି ତାହେଲେ ଆମେ ଗୋଟେ ମାନେ ସ୍ୱାସ୍ଥ୍ୟ ଅଗ୍ନିଶମ ଅଧିକାରୀଙ୍କୁ ସେଠାରେ ନିୟୋଜିତ କରିପାରିବାନି, କିମ୍ବା ଯଦି କରିପାରିବାନି, ଯଦି କରିବା ତାହେଲେ ତାଙ୍କୁ ତାର ପ୍ରୋଭିଜନଟା କ'ଣ ରହିବା କଥା ସାର୍ ତାହେଲେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ଟ୍ରେନିଂ ବିଷୟରେ, ସେ ବିଷୟରେ ଦୁଇ ପଦ କହିବି। ଆମର ଯେଉଁ ଲୋକାଲ ଡଙ୍ଗା ଚାଳକମାନେ ଅଛନ୍ତି, ସେମାନେ ଫାଇନାନ୍ସିଆଲି ସେମାନେ ଏତେ ସାଉଣ୍ଡ ନୁହନ୍ତି ଯେ ଭୁବନେଶ୍ୱର ଆସିକି ଡଙ୍ଗା ଚଳେଇବାର ଟେକ୍ନିକ୍ ଶିଖିବେ ବା ରେସ୍କ୍ୟୁ ଅପରେସନ୍ ଶିଖିବେ।
ଆଚ୍ଛା, ଲୋକାଲି ତାଙ୍କୁ ସେଠାରେ କ'ଣ ଟ୍ରେନିଂ ଦିଆଯାଇପାରିବନି କି ତାହେଲେ?
ତେଣୁ ଲୋକାଲ ହିସାବରେ ଯେଉଁ ଫାୟାର ଷ୍ଟେସନ ଅଛି ତାଙ୍କୁ ଦାୟିତ୍ୱ ଦିଆଯାଉ, ସେମାନେ ସେଇ ଲୋକମାନଙ୍କୁ, ଡଙ୍ଗା ଚାଳକମାନଙ୍କୁ ଟ୍ରେନିଂ ଦେବେ। ଆଉ ଏଇ ଯେଉଁ ଗାଁ ଲୋକମାନେ ତାଙ୍କୁ ସାହାଯ୍ୟ କଲେ, ଗାଁ ଲୋକଙ୍କୁ ମଧ୍ୟ ସେ ଭିତରେ ଇନଭଲ୍ଭ କରାଇବେ, ସମସ୍ତେ ଜାଣିପାରିବେ ଯେ how to ୟେସ୍ ଉପକୂଳବର୍ତ୍ତୀ ଅଞ୍ଚଳରେ ସେମାନଙ୍କୁ ଟ୍ରେନିଂ କରି ରଖିଲେ ଆମର ବାତ୍ୟା, ବନ୍ୟା, ବିଭୀଷିକା ସବୁବେଳେ ଲାଗି ରହିଛି ଆମର ଓଡ଼ିଶାରେ।
ଖାସ କରି ଯେମିତି ଉପକୂଳବର୍ତ୍ତୀ ଅଞ୍ଚଳ, ନଦୀକୂଳିଆ ଅଞ୍ଚଳ ଯେଉଁମାନେ ଅଛନ୍ତି ଆଜ୍ଞା, ବିଭିନ୍ନ ପ୍ରକାର ଆପଦ ରହୁଛି, ବିପର୍ଯ୍ୟୟ ରହୁଛି ଆଜ୍ଞା।
ତେଣୁ ଆମର ଗୋଟେ ଏମିତି ଗୋଟେ ଟିମ୍ ରଖାଯାଉ, ପ୍ରତି ଗାଁରେ ଗୋଟେ ଗୋଟେ ୟୁନିଟ୍ ରହିବ, ଯେଉଁ ମାନେ ସ୍ୱୟଂସେବକମାନଙ୍କୁ ନେଇକିରି ଯେ ସେମାନେ
ସେ ଯୋଉଠି ଯୋଉଠି ଅନ୍ତତଃ ଜଳାଶୟ ଅଛି, ଯୋଉ ଜାଗାରେ ଜଳ ମାନେ ଇଏରେ ଯିବା ଆସିବା କରୁଛନ୍ତି,
ଖାଲି ଜଳାଶ୍ରୟ ନୁହଁ ଆଜ୍ଞା, ସବୁ ଶୁଣନ୍ତୁ, ଜଳାଶ୍ରୟ ହଉ, ସାଇକ୍ଲୋନ୍ ହଉ, ଯାହା ହଉ, ତା ଦେହରେ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଯେଉଁ ଆମର ଅଛି ଟେକ୍ନିକ୍ ସବୁ, ସେ ଲୋକଙ୍କୁ ଯଦି ଆମେ ଗୋଟେ ଟିମ୍ କରିକି ରଖିବା, ତାହେଲେ they will be helpful to that ମାନେ ଏରିଆ, ସେମାନଙ୍କ ପାଇଁ ସେମାନେ ହେଲ୍ପ କରିବେ।
ବହୁତ ପ୍ରକାର ବିପର୍ଯ୍ୟୟ ରହୁଛି। ହଁ, ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନର ମକ୍ ଡ୍ରିଲ୍ କରିକି ତାଙ୍କୁ ଲୋକଙ୍କୁ ଡେମୋ ଆଜ୍ଞା ଆଜ୍ଞା।
ଆମର ଇମର୍ଜେନ୍ସି ଲୋକ ଯାଇ ପହଞ୍ଚିବା ପୂର୍ବରୁ they will be there and they will be doing that work.
that is one aspect.
ନାଇଁ,
ମୁଁ ଆପଣଙ୍କୁ କହିବାକୁ ଚାହେଁ,
First aid ହେଇପାରିବ।
ଏଇ ଗ୍ରାମବାସୀମାନେ ବଳରାମ ବାବୁ ଯାହା କହୁଥିଲେ ଆଜ୍ଞା,
99 ସାଇକ୍ଲୋନ୍ ପରେ, ମୁଁ ଆପଣଙ୍କୁ କହୁଛି, 99 ସାଇକ୍ଲୋନ୍ ପରେ ୱେଷ୍ଟଡମା ଏବଂ UNDP ମିଶିକିରି ସେଭଳି ଟିମ୍ ଗଠନ କରିଥିଲେ ଏବଂ ସେମାନେ ପ୍ରିଭେଣ୍ଟିଭ ମେଜର୍ସ ପାଇଁ ବିଭିନ୍ନ ଟ୍ରେନିଂ ମଧ୍ୟ କରୁଥିଲେ, ମକ୍ ଡ୍ରିଲ୍ କରୁଥିଲେ, but now there is no follow.
ଧୀରେ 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 ସେ ହ୍ୟାବିଟ୍ ବି ବନ୍ଦ ହେଇଯାଇଛି, ଫଲୋଅପ୍ କିଛି ନାହିଁ, ସେଟା ସେ ମାନେ ଥଣ୍ଡା ବାକ୍ସ ଭିତରେ ପଡ଼ିକି ରହିଯାଇଛି ବାସ୍।
ତାକୁ ଫଲୋ ଅପ୍ କିଛି ନାହିଁ, ସେଟା ବନ୍ଦ ହେଇଯାଇଛି। ସୋ ଏକ୍ଜାକ୍ଟଲି, ତେଣୁ ଏଟା ନୁହେଁ
ଆଉ ଥରେ 99 ସାଇକ୍ଲୋନ୍ ହେଲେ ହବ ଆଉ ଥରେ।
ନାଇଁ ସେମିତି ତ ହେବା କଥା ନୁହଁ।
ଯେ ଆମେ ୱାନ୍ସ ଟ୍ରେନିଂ ଦେଇଦେବା, ଆମେ ବସିବା।
ଆମେ ଆଶା କରିବା ସେମିତି କିଛି ଘଟଣା ଦୁର୍ଘଟଣା କେବେ ନ ଘଟୁ, ଆମେ ଆଶା କରିବା ଆଜ୍ଞା।
So we have to monitor all these things. ଆମକୁ ମନିଟର କରିବାକୁ ପଡ଼ିବ, ଆମକୁ ରେଗୁଲାର ଏଟାକୁ ରେଗୁଲେଟ୍ କରିବାକୁ ପଡ଼ିବ।
ଆଜ୍ଞା
ଅଦରୱାଇଜ ଏଇଟା ଗୋଟେ ଆ ପାଇଁ ସ୍ୱତନ୍ତ୍ର ବଜେଟ୍ ଫିକ୍ସ କରିବାକୁ ପଡ଼ିବ। ଆମେ ରାସ୍ତାଘାଟ ସବୁ କରୁଛୁ, ଆମେ ଜଳାଶୟ ଭିତରେ ଯେଉଁ ଯିବା ଆସିବା କରୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ଆମର ବଜେଟ୍ ନାହିଁ।
ଆଜ୍ଞା,
ଆମକୁ କ'ଣ କରିବାକୁ ପଡ଼ିବ ସେଠି ଆମେ ଜାଣିନୁ। ଆମେ ଲାଇଫ୍ ଜ୍ୟାକେଟ୍ ବି ତାଙ୍କୁ ପ୍ରୋଭାଇଡ କରିପାରୁନୁ
ଠିକ୍।
ୟେସ୍,
ଡଙ୍ଗାରେ।
ନାଇଁ, ଆମ ସେଟା ମାନେ ଗୋଟେ ଡଙ୍ଗାରେ ଯେମିତି ଆପଣ କହିଲେ, ଗୋଟେ ଡଙ୍ଗାରେ ସ୍ପେସିଫିକାଲି ଆମେ 10 କି 12 କି କେତେ ଜଣ ଲାଇଫ୍ ଜ୍ୟାକେଟ୍ ରଖିବା କାପାସିଟି ଅନୁସାରେ ଦେଖି, ସେଠି ଲୋକ ଯଦି 55 ଲୋକ ଯିବେ କି 20 150 ଲୋକ ଯାଇଥିଲେ ଯେମିତି ହୀରାକୁଦରେ, ସେଭଳିଆ କଣ୍ଡିସନ୍ କିଛି ହେଇପାରିବନି ସାର୍।
ୟେସ୍, ହଁ, ୟେସ୍।
ସେଥିପାଇଁ ଆମର ସରକାରୀ ସ୍ତରରେ ହଉ କିମ୍ବା ବୌଦ୍ଧିକ ସ୍ତରରେ ହଉ ଆଉ କ'ଣ କରାଯାଇପାରିବ? ରାସବିହାରୀ ସାର୍, ଆପଣଙ୍କର ପ୍ରତିକ୍ରିୟା ନେବି।
ମୋର କହିବା କଥା ଯେ ଆପଣଙ୍କର ଯେଉଁ ଯେଉଁ ଡଙ୍ଗା ଗୁଡ଼ାକ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଉ, that is safe.
ମାନେ ତାଙ୍କୁ ଲାଇସେନ୍ସ ଦେବା, ଡଙ୍ଗା ଘାଟ ନିଲାମ ବେଳକୁ ତାଙ୍କୁ ସାର୍ଟିଫିକେଟ୍ ଦେବା ପୂର୍ବରୁ ତାଙ୍କର ଆଜ୍ଞା।
ପାଣିରେ ମୋଟରେବୁଲ ଗାଡ଼ି ମାନେ ପାଣିରେ ଯାଇପାରିବ, ସେଇଟାକୁ ଗୋଟେ ସେଫ୍ଟି ସାର୍ଟିଫିକେଟ୍ ଦିଆଯାଉ। ଆଉ ଯିଏ ଚଲେଇବ ସେମାନଙ୍କୁ ଟ୍ରେନିଂ ଦିଆଯାଉ। ତାପରେ ଯେଉଁମାନେ ଯିବେ ତାଙ୍କୁ ମଧ୍ୟ କନସିୟସ୍ କରାଯାଉ, ଯଦି କିଛି ଗୋଟେ ମିସହେପ୍ ହେବ, how you will react. ଏଇ ଯେଉଁ ଡଙ୍ଗା ବା ଇଏ ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟକୁ କେମିତି ବ୍ୟବହାର କରିବେ ତାଙ୍କୁ କହିକିରି ଦିଆଯାଉ।
ଯାଉଛୁ।
ଆପଣ ଯେତେବେଳେ ବିବେକାନନ୍ଦ ସ୍ମାରକୀ ପାଖକୁ ଯିବେ ଆପଣ କନ୍ୟାକୁମାରୀରେ, ସେ ପୁରା ସମସ୍ତଙ୍କୁ ପିନ୍ଧେଇବେ ଜବରଦସ୍ତ, ଆପଣ ପିନ୍ଧିବାକୁ ବାଧ୍ୟ, ନହେଲେ ସେ ଏଲାଉ କରିବେନି, ଡଙ୍ଗା ଭିତରେ ବସେଇ ଦେବେନି ସେମାନେ।
ବାହାର ବାହାର ଜାଗାରେ ଆଜ୍ଞା
You have to wear that.
ଆଜ୍ଞା।
ଆପଣ ଡଙ୍ଗା ବୁଡ଼ୁ ନ ବୁଡ଼ୁ, ସମୁଦ୍ର ପାର ହେଇକି ଯିବେ ରକ୍କୁ, ଆମର ବିବେକାନନ୍ଦ ରକ୍ ପାଖକୁ, ସେଇଠି ଗଲାବେଳକୁ ଆପଣ ପିନ୍ଧିବାକୁ ବାଧ୍ୟ।
ହୁଁ ରଖୁ ଆଜ୍ଞା, ବାଧ୍ୟ। ନାଇଁ,
ସେମିତି there must be stringent rule that you should follow it.
ସେଇ ହ୍ୟାବିଟଟା ଓଡ଼ିଶାରେ ବି ହେବା କଥା, କାରଣ ଓଡ଼ିଶାରେ ମଧ୍ୟ ସେମିତି ଜାଗା ବହୁତ ଅଛି ଆଜ୍ଞା।
ସମସ୍ତେ ଆମେ ସମସ୍ତେ ସେଟାକୁ ଫଲୋ କରିବା ଦରକାର।
ଷ୍ଟ୍ରିଞ୍ଜେଣ୍ଟ ରୁଲ୍ ରହିବା ଦରକାର, ରେଗୁଲେଟ୍ ହେବା ଦରକାର।
ଚିଲିକାରେ ଡିଜାଷ୍ଟରଟା ହେଲା ମ୍ୟାଡ଼ାମ, ଏବେ ଚିଲିକାରେ ଯେଉଁ ହେଲା, ସେମାନେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ, ସେଥିପାଇଁ ସେମାନେ ସେଭ୍ ହେଲେ,
ଆଜ୍ଞା, ଚିଲିକାରେ ହଁ ଆଚ୍ଛା,
ବଞ୍ଚିଗଲେ।
ନୋ ଡିଜାଷ୍ଟର, ନୋ କାଜୁଆଲିଟି ହେଇଛି।
ସେ ବେଲେ ଆଜ୍ଞା ଠିକ୍ ଠିକ୍, ତାର ଗୋଟେ ବେନିଫିଟ୍ ବୋଲି କହିପାରିବା, ଯାହା ବି ହଉ।
ସମସ୍ତେ ପିନ୍ଧିଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ଜାମ୍ପଲ ହେଇକିରି ଓଡ଼ିଶାରେ ରହିଲା ଯେ ସମସ୍ତେ ଲାଇଫ୍ ଜ୍ୟାକେଟ୍
ଆଜ୍ଞା
ଆମେ ସ୍ୱାଧୀନତାର
ପିନ୍ଧିଲେ।
ଆଜ୍ଞା,
70 ବର୍ଷ ପରେ କ'ଣ କହି ହଉଥିବା ଯେ ଲାଇଫ ଜ୍ୟାକେଟ ପିନ୍ଧିଲେ ଆମେ ସେଫ୍
ଆରେ ଇଏ।
ନାଇଁ ନାଇଁ, କନସିୟସନେସଟା ଆମ ଭିତରେ ଆସିବା କଥା।
ରହିବା? So it should be implemented properly.
ଯାହା ବି ହଉ, ଆମେ ପୁଣି ଆକୁ ମଧ୍ୟ ଆଲୋଚନା ଜାରି ରଖିବା। ଏବେ ନେବା ଛୋଟ ବ୍ରେକ୍ଟେ। ଡଙ୍ଗାବୁଡ଼ି ସମ୍ବେଦନଶୀଳ ଘଟଣା ଉପରେ ଆମେ ଚାଲିଛି ଆଜି ଆଲୋଚନା ଯାହା ଆମେ କରୁଥିଲେ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ଣ୍ଣିମା ଗିରି, ଯିଏକି ନିଜେ ସେ ଡଙ୍ଗାରେ ଥିଲେ ଏବଂ ଡଙ୍ଗାରେ ଯେଉଁ ତାଙ୍କ ପରିବାର 8 ଜଣଙ୍କୁ ବଞ୍ଚାଇବା ସହିତ ବିଭିନ୍ନ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚାଇଥିଲେ। ତାଙ୍କୁ ମଧ୍ୟ ଆମେ ସାଲ୍ୟୁଟ୍ କରିବୁ ବୋଲି କହିପାରିବା। ତାଙ୍କର ବୀରତା, ତାଙ୍କର ସାହସିକତାକୁ ଆମେ ନିଶ୍ଚିତ ଭାବରେ ସଲାମ କରିବା କଥା। ତଥାପି ପୂର୍ଣ୍ଣିମା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ ଆଲୋଚନାକୁ। ଆପଣ କୁହନ୍ତୁ, ଆପଣଙ୍କର ଅନୁଭୂତି କେମିତି ଥିଲା? ଆପଣ କିଭଳି ଅନୁଭବ କଲେ ଯେତେବେଳେ ଆପଣ ସେ ସମ୍ବେଦନଶୀଳ ଘଟଣାକୁ ଦେଖିଲେ, ଆପଣଙ୍କ ସାମ୍ନାରେ ଘଟିଗଲା, ଆପଣଙ୍କ ସାମ୍ନାରେ ଆପଣଙ୍କ ନିଜର ପରିବାର ଲୋକ ମାନେ ଡଙ୍ଗା ତଳେ ଚାପି ହେଇ ରହିଲେ, କିଛି ଲୋକ ଭାସିଗଲେ, କିଛି ଲୋକ ବୁଡ଼ିଗଲେ, କାହାର କିଛି ପତ୍ତା ମିଳିଲାନି, ସେଭଳି ସ୍ଥିତିରେ ଆପଣ ମାନସିକ ସ୍ଥିତିକୁ ଆପଣ କେମିତି ସମ୍ଭାଳିଥିଲେ ଏବଂ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ପାଇଁ ଆପଣ ନିଜକୁ ପ୍ରସ୍ତୁତ କରିଥିଲେ, ପୂର୍ଣ୍ଣିମା ମ୍ୟାଡ଼ାମ୍?
ଆମେ ତ ସବୁ ଆମେ ଜାଣିଛୁ ଯେ ପିକନିକ ଲୋକ ମାନେ ଏମିତିରେ ସବୁ ହୋ ହଲ୍ଲା କରୁଛନ୍ତି। ଯେତେବେଳେ ଦେଖିଲୁ ବୋଟଟା ଡୁବି ଯାଇଛି, ଆଉ ଆମର ଆଉ ହୋସ ନାହିଁ ଯେ କାହାକୁ ବଞ୍ଚେଇବୁ, କାହାକୁ ଆଣିବୁ, କାହାକୁ ଡାକିବୁ।
ହୁଁ
ଯେତେବେଳେ ଦେଖିଲୁ ଯେ ଯୋଉମାନେ ବଞ୍ଚିଛନ୍ତି ସେମାନେ ହଲ୍ଲା କହୁଛନ୍ତି ଯେ ବଞ୍ଚାଅ ବଞ୍ଚାଅ, ଡଙ୍ଗି ବୁଡ଼ିଗଲା ବୋଲି, ଆମେ ଦି ଭଉଣୀ ଯେତେବେଳେ ପଳେଇଲୁ।
ହୁଁ
ଆଉ ତାପରେ ସେ ଯାହାକୁ ବଞ୍ଚେଇଲୁ, ତାପରେ ବି କେତେ ଜଣ ବଞ୍ଚିଥାନ୍ତେ, ରାସ୍ତା ପ୍ରୋବ୍ଲେମ ଯୋଗୁ ତାଙ୍କୁ ହସ୍ପିଟାଲ ବି ନେଇ ହେଲାନି।
ହୁଁ ଆଚ୍ଛା, ମାନେ ଯେଉଁମାନଙ୍କୁ ଆପଣ ଉଦ୍ଧାର କରିଥିଲେ ସେମାନଙ୍କ ଭିତରେ ମଧ୍ୟ କିଛି ଜଣ ବଞ୍ଚିଥିଲେ, କିନ୍ତୁ ହୁଏତ ସେ ପହଞ୍ଚି ପାରିଲେନି ଠିକ୍ ଟାଇମ୍ରେ ବୋଲି ସେମାନଙ୍କର ମୃତ୍ୟୁ ହୋଇଥିଲା।
ସେଠି
Hospital ପହଞ୍ଚି ପାରିଲାନି
ଆଜ୍ଞା।
ପହଞ୍ଚି ପାରିଲେନି, ରାସ୍ତା ପ୍ରୋବ୍ଲେମ୍ ପାଇଁ ପହଞ୍ଚି ପାରିଲେନି।
ରାସ୍ତା ପ୍ରୋବ୍ଲେମ ପାଇଁ।
ସେଇଟା ଆଉ ଗୋଟେ ବଡ଼ ଡିଜାଷ୍ଟର ବୋଲି ଆମେ କହିବା, ସେ ଯେଉଁ ଏଭଳି ଗୋଟେ ପର୍ଯ୍ୟଟନ ସ୍ଥଳୀ ରହୁଛି ଯେଉଁଠି ପହଞ୍ଚି ପାରୁନାହାନ୍ତି ଲୋକମାନେ। ପୂର୍ଣ୍ଣିମା ମ୍ୟାଡ଼ାମ୍, ତା ଛଡ଼ା ଯେଉଁମାନେ ଆପଣଙ୍କ ସାଙ୍ଗରେ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ ଆପଣମାନଙ୍କୁ, ତାପରେ ସେମାନେ ଆପଣ ଯେଉଁମାନଙ୍କୁ ଉଦ୍ଧାର କଲେ, କିଛି ଲୋକଙ୍କୁ ମେଡ଼ିକାଲରେ ପହଞ୍ଚାଇଲେ, କିଛି ଲୋକଙ୍କର ସେଠାରେ ବିଭିନ୍ନ କାରଣ ମାନେ ରାସ୍ତାରେ ପହଞ୍ଚି ପାରିଲେନି ବୋଲି ମୃତ୍ୟୁ ହୋଇଥିଲା। ତାପରେ ପ୍ରଶାସନ ହେଉ କିମ୍ବା ଉଦ୍ଧାରକାରୀ ଦଳ ପହଞ୍ଚି ପାରିଥିଲେ କି ସେଠିକି? ନା ଆପଣମାନେ ନିଜେ ସେ ଭିତରକୁ ପାଣିକୁ ଯାଇକି ନିଜେ ତ ବାହାର କଲେ, ଆପଣ ନିଜେ କହୁଛନ୍ତି, ତ କେତେବେଳେ ଉଦ୍ଧାରକାରୀ ଦଳ ପହଞ୍ଚିଲେ ତାହେଲେ?
ହଁ। ହଁ, 5-6 ଜଣ ଡଙ୍ଗି ନେଇକି ପହଞ୍ଚିଲେ।
ଆଚ୍ଛା, ସେ ଭିତରେ ଯେଉଁମାନଙ୍କ ମୃତ୍ୟୁ ହେଲା ସେମାନଙ୍କ ଭିତରେ ଅଧିକାଂଶ ଶିଶୁ ଥିଲେ, ଛୁଆ ଥିଲେ, ଛୋଟ ଛୁଆ ଥିଲେ।
ଆଜ୍ଞା।
ଆଜ୍ଞା, ତାପରେ ରାତି ସାରା ପ୍ରବଳ ଥଣ୍ଡାରେ ମଧ୍ୟ ଆପଣମାନେ ସେଠାରେ ଘଟଣାସ୍ଥଳରେ ଉପସ୍ଥିତ ରହି କରିଥିଲେ। ନିଶ୍ଚିତ ଭାବରେ ଆପଣମାନଙ୍କର ସାହସିକତାକୁ ନିଶ୍ଚିତ ଭାବରେ ସଲାମ କରିବାକୁ ପଡ଼ିବ, ନମସ୍କାର କରିବାକୁ ପଡ଼ିବ, କାରଣ ଆପଣଙ୍କ ଭଳିଆ କେତେଜଣ ସମାଜସେବୀ କୁହନ୍ତୁ, ସ୍ୱେଚ୍ଛାସେବୀ କୁହନ୍ତୁ, କିମ୍ବା ହଁ ସେମାନେ ଯେଉଁମାନେ ଅଛନ୍ତି ସେମାନେ ହିଁ ଏମାନେ ବିଭିନ୍ନ ଲୋକଙ୍କୁ ଏଭଳି ଭାବରେ ଉଦ୍ଧାର କରୁଛନ୍ତି ଏବଂ ଆପଣଙ୍କ ଯେଉଁ ଯାହା ଦେଖିଲେ ଆପଣ ସେଠାରେ ନିଜର ମାନେ ମାନବିକତା ବୋଲି ଆମେ କହିବା, ସେଟାକୁ ମଧ୍ୟ ଆମେ ସଲାମ କରିବୁ ନିଶ୍ଚିତ ଭାବରେ। ଭବିଷ୍ୟତରେ ଏଭଳି କିଛି ଘଟଣା ନ ଘଟୁ ଆମେ ସେଟା ଆଶା କରିବୁ, କିନ୍ତୁ ତଥାପି ଆପଣ ଯେହେତୁ ନିଜେ ପାଖରୁ ନିକଟରୁ ଦେଖିଛନ୍ତି ସେ ଘଟଣାକୁ, ଏଭଳି ଭାବରେ ଘଟଣା ଯେଉଁ ଘଟିଲା, ଏଥିପାଇଁ କାହାକୁ ଦୋଷ ଦେଇପାରିବ ବୋଲି ଆପଣ ଭାବୁଛନ୍ତି ତାହେଲେ ପୂର୍ଣ୍ଣିମା ମ୍ୟାଡ଼ାମ୍?
ଆମେ କହୁଛନ୍ତି ଯେ ପ୍ରଥମରେ ଯୋଉ ଡଙ୍ଗିରେ ଯୋଉ ଡ୍ରାଇଭର, ସିଏ ତ ଜାଣିବା ଦରକାର ନା ଆମ ଡଙ୍ଗିରେ କେତେ ଜଣ ବସିବେ ବୋଲି। ଯଦି ସେ 20 ଜଣ କି 15 ଜଣ ସେ ଡଙ୍ଗିରେ ଧରିବା ଲୋକ, ସେ ଯଦି 60 ଜଣ 50 ଜଣଙ୍କୁ ନବ, ତା ଦୋଷଟା ତା ଉପରକୁ ସିଧା ଯାଉଛି।
ଠିକ କଥା।
ଯେତେବେଳେ ପୂର୍ଣ୍ଣିମା ମ୍ୟାଡ଼ାମ୍ ଆପଣ ଜାଣିଲେ କି ଡଙ୍ଗା ବୁଡ଼ି ଯାଇଛି, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା, ପ୍ରଥମ ରିଆକ୍ସନ୍ ଆପଣ କେମିତି ଥିଲା? ଆପଣ ଯେହେତୁ ନିଜେ ଡାକିଛନ୍ତି, ପାଟି କରି ଡାକିଛନ୍ତି, ଆପଣଙ୍କର କେମିତି ଥିଲା ମାନସିକ ସ୍ଥିତି? ଯେଉଁଟା ମୁଁ ପୂର୍ବରୁ ପଚାରିଥିଲି, ପୁଣି ଆଉଥରେ ପଚାରୁଛି, ଆପଣଙ୍କ ମାନସିକ ସ୍ଥିତି ସେତେବେଳେ କେମିତି ଥିଲା ଆପଣ ଯେତେବେଳେ ଜାଣିଲେ କି ଡଙ୍ଗା ବୁଡ଼ି ଯାଇଛି, ଏତିକି ଲୋକ ଥିଲେ, ସେ ଭିତରେ ତଳେ ଚାପି ହେଇଛନ୍ତି ବୋଲି?
ଆମେ ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ ପୂର୍ଣ୍ଣିମା ମ୍ୟାଡ଼ାମ୍।
ଆମେ ହେଲା ପଚାରିଲୁ, ଯୋଉମାନଙ୍କୁ ଆମେ ହେଲା ଉଦ୍ଧାର କଲୁ ତାଙ୍କୁ ପଚାରିଲୁ ଯେ ଡଙ୍ଗିରେ କେତେ ଜଣ ଥିଲେ। ସେମାନେ ବି ଠିକରେ କହିପାରୁନଥିଲେ ଯେ 60 ଜଣ କି 35 ଜଣ ଏମିତି। କିଏ କହୁଛି 45 ଜଣ, କିଏ କହୁଛି 35 ଜଣ। ତାଙ୍କ ଭିତରୁ।
ନିଶ୍ଚିତ ଭାବରେ ସେମାନେ ଏତେଟା କାଲକୁଲେଟ୍ କରିନଥିବେ, ତାପରେ ଡଙ୍ଗା ଘଟଣା ଦୁର୍ଘଟଣା ଘଟିବା ପରେ ସେମାନେ ନର୍ଭସ୍ ବି ହେଇଥିବେ ନିଶ୍ଚିତ ଭାବରେ ପୂର୍ଣ୍ଣିମା ମ୍ୟାଡ଼ାମ୍। ତଥାପି ଯାହା ବି ହେଉ, ଆପଣ ପ୍ରଥମେ ଖବର ପାଇଲେ, ପ୍ରଥମ ବ୍ୟକ୍ତି ହିସାବରେ ସେଠାକୁ ପହଞ୍ଚିଲେ, ଲୋକଙ୍କୁ ଉଦ୍ଧାର କଲେ ଏବଂ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଜୀବନ ବଞ୍ଚି ପାରିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ଦି ଜଣ ଯାକ ଭଉଣୀକୁ ଆମେ ବି ସାଲ୍ୟୁଟ କରୁଛୁ,
ସମସ୍ତଙ୍କ ତରଫରୁ, ପୁରା ଭ୍ୟୁଜ୍ ଟିମ୍, ଭ୍ୟୁଜ୍ ଟୁ ନାଇଟ୍ ତରଫରୁ ଆପଣଙ୍କୁ ସଲାମ, ଏମବିସି ଟିମ୍ ତରଫରୁ ଆପଣଙ୍କୁ ସଲାମ। ଆପଣ ସବୁଦିନ ଏମିତି ଥାଆନ୍ତୁ ଏବଂ ଆପଣଙ୍କ ପ୍ରତି ଭଗବାନ ସଦୟ ହେଇକି ସବୁବେଳେ ଥାଆନ୍ତୁ। ଏଭଳି କିଛି ଦୁର୍ଘଟଣା ଘଟିବ, ଆପଣଙ୍କୁ ବ୍ରେଭରି ଆୱାର୍ଡ଼ ମିଳିବା କଥା ବୋଲି ଋତୁପର୍ଣ୍ଣା ମ୍ୟାଡ଼ାମ୍ ମଧ୍ୟ କହୁଛନ୍ତି, ସେଟା ଆଗାମୀ ସମୟରେ ଆମେ ନିଶ୍ଚିତ ଭାବରେ ସମସ୍ତେ ରେକମେଣ୍ଡ କରିବା କଥା ମ୍ୟାଡ଼ାମ୍।
ତାଙ୍କୁ ବ୍ରେଭରି ଆୱାର୍ଡ ମିଳିବା କଥା।
ତଥାପି ଆମେ ଟିକେ ପୁଣି ଆଉଥରେ ମୁଁ ଫେରିବି ରାସବିହାରୀ ସାର୍ଙ୍କ ପାଖକୁ। ପୂର୍ଣ୍ଣିମା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରାସବିହାରୀ ସାର୍, ଯାହା ଆପଣ କହିଲେ କି ଏଭଳି ଟ୍ରେନିଂ ହେବା କଥା, ଏଭଳି ଭାବରେ ଲୋକଙ୍କ ଭିତରେ କନସିୟସନେସ୍ ହେବା କଥା, ବିଭିନ୍ନ ହିସାବରେ ତାକୁ ଟ୍ରେନିଂ ବି ହେବା କଥା ବୋଲି ଆପଣ କହିଲେ, କିନ୍ତୁ ତା ପାଇଁ କ'ଣ ଗୋଟେ ଆକାଉଣ୍ଟେବିଲିଟି ଏବଂ ତା ପାଇଁ ବଜେଟାରୀ ପ୍ରୋଭିଜନ କିଛି ରହିବା କଥା କି ତାହେଲେ?
ନିହାତି ସେ ବିଷୟରେ ସରକାରଙ୍କର ଦାୟିତ୍ୱ ରହୁଛି ଯେ ସେ ବିଷୟରେ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ଅଛି ବା ନଈକୂଳିଆ ଯେତେ ଡଙ୍ଗା ଯେଉଁଠି ଚାଲିଛି, ବୈତରଣୀରେ ମନେ କରନ୍ତୁ, ଏଇଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଇକି ବୈତରଣୀରେ ବହୁତ ଥର ଡଙ୍ଗା ବୁଡ଼ିଛି, ଅନ୍ୟ ଆମର ସମୁଦ୍ର କୂଳରେ ସେଇଠି ସବୁ ଟିମ୍ ରଖାହେଇଛି।
ଆଜ୍ଞା,
ସେମିତି ସବୁ ଟୁରିଷ୍ଟ ସ୍ପଟ୍ ହଉ ଯେଉଁଠିକି ଡଙ୍ଗାର ଯିବା ଆସିବା ଚାଲିଛି ଏବଂ ଘାଟ ଅଛି ଏବଂ ଡଙ୍ଗାରେ ଲୋକମାନେ ହଜାର ହଜାର ସଂଖ୍ୟାରେ, ଆପଣ ମାଲକାନଗିରିରେ ଏ ଯେଉଁ ପୋଲଟା ହେଇଯିବାରୁ ଟିକେ ରକ୍ଷା ପାଇଛି, ନହେଲେ ତ ବହୁତ
ଘାଟ ଅଛି।
ଗୁରୁପ୍ରିୟା ସେତୁ ସେଠି ତ ହଁ, ସେଠି ତ ହିସାବ ବି ମିଳୁନଥିବ କେତେ ଜଣ ହେଉଥିବେ ସେମିତି।
ଲୋକ ବୁଡ଼ୁଥିଲେ ସେଠି। ତେଣୁ ସବୁ ଜାଗାରେ ଗୋଟେ ରେସ୍କ୍ୟୁ ଟିମ୍ ସବୁଠି ନିହାତି ରହିବା ଦରକାର।
ଆଜ୍ଞା, ଦରକାର।
ଯେମିତି ଫାୟାର ଷ୍ଟେସନ ସବୁ ବ୍ଲକରେ ପଞ୍ଚାୟତରେ କରିବାକୁ ସରକାର ନିର୍ଦ୍ଦିଷ୍ଟ ଭାବରେ ନିୟମ କଲେ ଏବଂ କଲେ ରଖିଲେ, ବର୍ତ୍ତମାନ ସବୁ ବ୍ଲକରେ ଆମର ଫାୟାର ଷ୍ଟେସନ ହେଇଛି।
ଓଡ୍ରାଫ୍ ଟିମ୍ ବି ରହିବା କଥା।
ହଁ, ସେମିତି ଓଡ୍ରାଫ ଟିମ୍, ରେସ୍କ୍ୟୁ ଟିମ୍ ସବୁଠି ସମସ୍ତେ ରଖିବେ ଏବଂ ସେମାନଙ୍କୁ ଲୋକାଲ ଲୋକଙ୍କୁ ତାଙ୍କର ଦାୟିତ୍ୱ ରହିବ, ଲୋକାଲଙ୍କୁ ଏ ବିଷୟରେ ସଜାଗ କରିବେ, ଟ୍ରେନିଂ ଦେବେ ଏବଂ ସେମାନଙ୍କ ସଫିସିଏଣ୍ଟ ଏ ଯେଉଁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସେସବୁ ରଖିବେ ଏବଂ ତାର ବ୍ୟବହାର ସମସ୍ତଙ୍କୁ ଶିଖେଇବେ।
ପ୍ରଫେସର ତ୍ରିପାଠୀ, ଆପଣ ଏଇ ହଁ ଶିଖେଇବେ। ପ୍ରଫେସର ତ୍ରିପାଠୀ, ଯାହା କହିଲେ ରାସବିହାରୀ ସାର୍, ତାକୁ ଆପଣ କେତେ ଦୂର ସହମତ ଏବଂ ତା ପାଇଁ ଆକାଉଣ୍ଟେବିଲିଟି କାହାକୁ ଫିକ୍ସ କରାଯିବା କଥା?
ଏଇଟା କଲା କରିବା
ଜିଲ୍ଲା ଅଧିକାରୀ ହୁଅନ୍ତୁ କିମ୍ବା ବ୍ଲକ ଅଧିକାରୀ ହୁଅନ୍ତୁ କିମ୍ବା ତହସିଲ ଅଧିକାରୀ ହୁଅନ୍ତୁ, କାହା କିଏ ରହିବ ଆକାଉଣ୍ଟେବଲ୍ ତାହେଲେ ସେଭଳିଆ ଯଦି କିଛି ସିଷ୍ଟମ କରାଯିବ?
ସେଇ କଥାରେ ବି ସହଯୋଗ କରୁଛି, ମାନେ ଏଇ କଥାକୁ ସପୋର୍ଟ କରୁଛି, କିନ୍ତୁ ଟିମ୍ ତ ଆକାଉଣ୍ଟେବଲ୍ ହେଇପାରିବନି। ଏଥିପାଇଁ ଜନସଚେତନତା, ମ୍ୟାଡ଼ାମ୍ ଯେଉଁଟା କହୁଥିଲେ, ଜନସଚେତନତା ଦରକାର। କମ୍ପ୍ଲିଟଲି ଓରିଏଣ୍ଟେସନ୍ ଯେଉଁଟା ଟୁରିଷ୍ଟ ସ୍ପଟ୍ ସବୁ ଜାଗାରେ ତ ହୁଏନି, ଯେଉଁଟା ସବୁ ଟୁରିଷ୍ଟ ଯେଉଁଟା କେତେ ତା ଦେହରୁ କେତେ ଗୁଡ଼ିଏ ତା ଦେହରୁ ଭଲନେରେବୁଲ୍ ସେନ୍ସିଟିଭ୍ ସ୍ପଟ୍, ତାକୁ ଆଇଡେଣ୍ଟିଫିକେସନ୍ ଗଭର୍ଣ୍ଣମେଣ୍ଟ କରିବା କଥା।
ସେନ୍ସିଟିଭ ଜାଗା କିଛି ରହୁଛି ବାସ୍। ଆଜ୍ଞା ଆଜ୍ଞା,
ଯେଉଁଟା ସବୁ ଏଇ ଯେଉଁ ସେଇଟା ଗୋଟେ ଜାଗା, ଆପଣଙ୍କ ଚିଲିକା ଗୋଟେ ଜାଗା, ଏଇସବୁ ଜାଗାରେ ତାଙ୍କର ଯେଉଁ ପବ୍ଲିକ୍ ଯେଉଁ ପାଖରେ ଅଛନ୍ତି, ୟଙ୍ଗ ପିଲା ଯେମିତି ଅଛନ୍ତି, କେତେ ଜଣଙ୍କୁ ଆଇଡେଣ୍ଟିଫାଏ କରିବା କଥା, ଟୋଟାଲ୍ ଆଇଡେଣ୍ଟିଫାଏ କରିବା କଥା ଏବଂ ସେମାନଙ୍କୁ କମ୍ପ୍ଲିଟଲି ଗୋଟେ କ୍ୱାଲିଟି ମ୍ୟାନେଜମେଣ୍ଟ ସିଷ୍ଟମ୍ ଭଳିଆ ଗୋଟେ ତାଙ୍କୁ ଓରିଏଣ୍ଟେସନ୍ ଟ୍ରେନିଂ ଦେବା କଥା ଯେ ଗୋଟେ ରିସ୍କ ଗୋଟେ ଏମିତି ଆସିଲା ଯଦି ଡିଜାଷ୍ଟର, ତାକୁ କେମିତି ଭାବରେ ଇଏ ମାନେ ତାକୁ ଟ୍ୟାକଲ୍ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ତାଙ୍କର ଯେଉଁ କ୍ରାଉଡ୍ କଣ୍ଟ୍ରୋଲ, ମେନଲି ଏଥିରେ ହେଉଛି କ୍ରାଉଡ୍ ମ୍ୟାନେଜମେଣ୍ଟଟା ଠିକ୍ ହେଇପାରେନି। ସମସ୍ତେ ଆପଣ କହୁଥିଲେ ଇଣ୍ଟରଭ୍ୟୁରେ ଯେ ନର୍ଭସ୍ ଫିଲ୍ କରୁଥିବେ, ସମସ୍ତେ ନର୍ଭସ୍ ହେଇଯାନ୍ତି, ସେମାନେ ଜାଣିପାରନ୍ତି ଯେ କେଉଁଟା। ଆପଣ ଦେଖନ୍ତୁ, କମ୍ୟୁନିକେସନ୍ ଡିଷ୍ଟାନ୍ସ ବି, କମ୍ୟୁନିକେସନ୍ ବି ନଥିବ। ଏସବୁ ଭଲନେରେବୁଲ୍ ଜାଗାରେ କମ୍ୟୁନିକେସନ୍ ରହିବାଟା ନିହାତି near to nearest hospital, to nearest, ଆଜ୍ଞା, ହଁ, ରାସ୍ତା 9 ଜଣଙ୍କର
ଯୋଉଟା କହିଥିଲେ ଆପଣ ଶୁଣ ପ୍ରତ୍ୟକ୍ଷଦର୍ଶୀ କହିଲେ ରାସ୍ତା ପ୍ରୋବ୍ଲେମ ହେଲା ବୋଲି ମାନେ
ଲୋକ ଜୀବନ ଗଲା।
ଜୀବନ ଗଲା, ଟୁ ନିୟରେଷ୍ଟ ପୋଲିସ ଷ୍ଟେସନ, ଏ ଦୁଇଟା ନିୟରେଷ୍ଟ ପୁରା ରହିବା କଥା। ତାପରେ ଲୋକଙ୍କର ସଚେତନତା ଖାଲି ହେବନି, ଲୋକଙ୍କର ସଚେତନତା କେବେ ହେଲେ ହେଇନି, ହେବାଟା ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ତେଣୁ ତା ଫଳରେ ଡର ରହିବା ଦରକାର। ଆପଣ ଜାଣିଛନ୍ତି, ଗୋଟେ ୟୁନିଭର୍ସିଟିରେ ଆମର ଯଦି ଗୋଟେ ପିକନିକ୍ ଯାଉ ବା ଗୋଟେ ଷ୍ଟଡି ଟୁର୍ ଯାଉ, ଏବେ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଫଲୋ ହେଉଛି ୟୁନିଭର୍ସିଟିରେ, ଆମର ଚେୟାରମ୍ୟାନଠୁ ଆପ୍ରୁଭାଲ୍ କରାଯାଏ। ତାପରେ ଦ୍ୱିତୀୟ କଥା, ସବୁ ପିଲାମାନେ ଅଣ୍ଡରଟେକିଂ ଦେବେ, ତାଙ୍କ ବାପାଙ୍କଠୁ ସିଗ୍ନେଚର ଆଣିବେ ଏବଂ ସେଥିରେ ଗାଇଡ଼ଲାଇନ୍ ଲେଖା ହେଇଛି ଏଇଆ ଏଇଆ କଲେ ଆମେ ରେସ୍ପନ୍ସିବଲ୍ ହେବୁନି। ସେଇଥିରେ ଅଧିକ ଲୋକ ଯାଆନ୍ତିନି, ସେଇ ଭୟ ବହୁତ କମି, ଆପଣ ଦେଖନ୍ତୁ ବହୁତ କମିଗଲାଣି।
ତଥାପି ବି ସେମିତି ଘଟଣା ଘଟୁଛି, ଘଟୁନି? ହଁ, କିଛି କିଛି ଘଟଣା ତ ଘଟୁଛି ନିଶ୍ଚିତ ଭାବରେ, ତଥାପି।
କାରଣ ଗଲାବେଳକୁ ଆମେ ତାଙ୍କୁ ଡରେଇ ଦେଉଛୁ ଯେ ଭାଇ ଦେଖ, ତମେ ଏମିତି କଲେ ଏମିତି ଅସୁବିଧା ହେବ, ତମେ ଗାଇଡ଼ଲାଇନ୍ ତମେ ଦେଇଛ, ଅଣ୍ଡରଟେକିଂ ଦବ। ସେଇ ପ୍ରକାର ଅଣ୍ଡରଟେକିଂ ଯେଉଁମାନେ ଯିବେ ପୋଲିସ ଷ୍ଟେସନକୁ, ସେମାନେ ଡାଏରୀ ପଠେଇବେ, 50 ଜଣ ଯିବେ, 50 ଜଣ, ଆଜିକାଲି ତ ସବୁଆଡ଼େ ହେଇଗଲାଣି, କମ୍ପ୍ୟୁଟର ହେଇଗଲାଣି, 50 ଜଣଙ୍କର ଯିବ ପୋଲିସ ଷ୍ଟେସନ, କେଉଁମାନେ ଯିବେ, ତାଙ୍କ ଏଜ୍ କେତେ, ତାଙ୍କର ଜେଣ୍ଡର କଥା, ସେମାନେ ପୋଲିସ ଷ୍ଟେସନ ରହିବ।
Exactly, there should be a mechanism.
ଆଜ୍ଞା
ପୋଲିସ ଷ୍ଟେସନ ସେମାନେ ଜାଣିଲେ ଯେ ଆଜି 5ଟା ଡଙ୍ଗା ଯାଉଛି ଏଇ ଦିନ ମାନଙ୍କରେ, ତାହେଲେ ସେମାନେ they will depute the right type of police officer for any disaster management, for disaster management, disaster risk.
ଆଜ୍ଞା,
ଏଗୁଡ଼ା ନାହିଁ ଆଜ୍ଞା। ସେଥିପାଇଁ ଆକାଉଣ୍ଟେବଲଟା ଖାଲି ଗଭର୍ଣ୍ଣମେଣ୍ଟରେ ଦେଇଦେଲେ ହେବନି। ସେଥିପାଇଁ ଯେଉଁମାନେ ଲୋକାଲ ଅଫିସର୍ସ ଅଛନ୍ତି, ପୋଲିସ ଷ୍ଟେସନ ଯାଇକି କେଉଁଠି ଗୋଟେ ଗୋଟେ ବ୍ଲକରେ ପୋଲିସ ଷ୍ଟେସନ 100 କିଲୋମିଟର, 50 କିଲୋମିଟର ଦୂରରେ ଅଛି, ସେଇଠି ଯାହା ଲୋକାଲ ଅଫିସ ଅଛି, ଯାହା ସାର୍ କହୁଥିଲେ, local office, they have to be also answerable, they have to be also involved in the risk management system.
ଆଜ୍ଞା, ହଁ, ତାପରେ ମାନେ Local ଲୋକଙ୍କୁ ବି ଇନଭଲ୍ଭ କରାଯାଇପାରିବ ବୋଲି ଯାହା କହୁଥିଲେ ସାର୍ ବି କହୁଥିଲେ।
Local ଲୋକ, ଲୋକାଲ ଲିଡର୍ସ ସେମାନଙ୍କୁ ଇନଭଲ୍ଭ କରାଯିବ ପଡ଼ିବ। ଆଉ
ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣ ସମାଜ ସେବାରେ ଲିପ୍ତ ଅଛନ୍ତି, ଆପଣ କୁହନ୍ତୁ ଯେ ସମାଜସେବୀମାନଙ୍କୁ ଏଥିରେ କେମିତି ଇନଭଲ୍ଭ କରାଯାଇପାରିବ? ଗାଁ ଲୋକ ତ ଟ୍ରେନିଂ ପାଇବେ, ସେମାନଙ୍କର କର୍ତ୍ତବ୍ୟ ରହିବ, ତଥାପି ସମାଜସେବୀ, ସମାଜ ସ୍ୱେଚ୍ଛାକୃତ ଯେଉଁମାନେ ଭାବରେ ସେବା କରନ୍ତି ଯେଉଁମାନେ, ତାଙ୍କର ଭୂମିକା କ'ଣ ରହିବା କଥା ସାର୍?
ଦେଖନ୍ତୁ, ସେଇ ସବୁ ଜାଗାରେ ବହୁତ ବେଶୀ ଯୁବକମାନେ ରହିଛନ୍ତି। ଏବେ ବିଭିନ୍ନ ପଲିଟିକାଲ ପାର୍ଟି ମାନେ ମଧ୍ୟ ଯୁବକମାନଙ୍କୁ ବିଭିନ୍ନ ବାହିନୀ କଲେଣି, ବିଭିନ୍ନ ଅର୍ଗାନାଇଜେସନ କରେଇଲେଣି। ସେମାନଙ୍କୁ ମଧ୍ୟ ୟୁଟିଲାଇଜ କରିବା କଥା ଏଇସବୁ ଦିଗରେ ଏବଂ ତାଙ୍କୁ ଟ୍ରେନିଂ କରିବା କଥା। ଆମେ ଯେ ଆମ ପାଖରେ ଠିକ୍ ଅଛି, ଆମ ପାଖରେ ଆମେ ଏବେ ଦେଖୁଥିବେ ଆପଣ ଯେଉଁ ଆପଣଙ୍କର ଟ୍ରାଫିକରେ ସବୁ ଭଲେଣ୍ଟିୟର୍ସ ମାନଙ୍କୁ ନିୟୋଜନ କରାଯାଉଛି।
କଲେଜ ଷ୍ଟୁଡେଣ୍ଟ ମାନେ ବି ଆଜିକାଲି ରହୁଛନ୍ତି, କିଛି କିଛି ଘଣ୍ଟା ପାଇଁ ସେମାନେ
ହଁ, ସେ କଲେଜ
ସେମିତି ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଗୋଟେ ପଲିଟିକାଲ will ଦରକାର ଆଜ୍ଞା।
କରୁଛନ୍ତି ପଇସା।
ଏଥିପାଇଁ ସବୁ ଜାଗାରେ ଠିକ୍ ଅଛି, ଆମର ପଇସା ନାହିଁ, ବଜେଟ୍ ନାହିଁ, ଆମେ କହୁଛୁ ସିଟିଜେନ୍ସ ପ୍ରୋଟେକ୍ସନ ହ୍ୟୁଜ୍ ଆମେ କରିପାରିବୁନି because ଆମର ପପୁଲେସନ ବହୁତ ଅଛି। କିନ୍ତୁ ଷ୍ଟିଲ୍ ଆମେ ଆମର ପଲିଟିକାଲ will ଯଦି ଥିବ, ଆମେ ସେଇଠିକାର ପବ୍ଲିକକୁ, ଲୋକମାନଙ୍କୁ ନିୟୋଜିତ କରିକିରି, ତାଙ୍କୁ ଟ୍ରେନିଂ କରିକିରି ଆମେ ମଧ୍ୟ ଆଉ ଗୋଟେ ସିଷ୍ଟମ ଡେଭଲପ୍ କରିପାରିବା। ମନିଟରିଂ ପାଇଁ ସରକାର ଦାୟୀ। ଯଦି ମନିଟରିଂ ହେଉନାହିଁ, ଅର୍ଥାତ୍ ଯୋଉ ଯୋଉ ଡଙ୍ଗା କଥା କୁହାଗଲା ସେଠି ଲାଇଫ୍ ଜ୍ୟାକେଟ୍ ନାହିଁ, କେତେ ଲୋକ ସେମାନେ ନେବେ, ତାଙ୍କର ଲାଇସେନ୍ସ, ତାଙ୍କର ଟ୍ରେନିଂ ଏସବୁ ନାହିଁ। ଯଦି ଲାଇସେନ୍ସ ଗୋଟେ ବି କରପସନ କିଏ କରିକି ଦେଇ ଦେଇଥିବ, ମ୍ୟାନିପୁଲେସନ କରିକି ଦେଇ ଦେଇଥିବ, ସେ ଜାଗାରେ ତାଙ୍କୁ ଆକାଉଣ୍ଟେବିଲିଟି ହେବାକୁ ପଡ଼ିବ ଯିଏ ଲାଇସେନ୍ସ ଦେଇଛି।
ମ୍ୟାନିପୁଲେସନ ତ ହେଉଛି ସେଟା, ହଁ ଆଜ୍ଞା, ଠିକ ଠିକ, ବାସ୍ ବାସ୍।
ସେଇ ଯୋଉ ଷ୍ଟ୍ରିକ୍ଟ ଲ ଯଦି ରହି ଲ ଇମ୍ପ୍ଲିମେଣ୍ଟେସନ ହବ, ତାହେଲେ ଡେଫିନେଟଲି କାଜୁଆଲିଟି କମିବ।
ସେ ଆଇନ କାନୁନରେ ବହୁତ ଗୁଡ଼ା ନିୟମ ଅଛି ଯୋଉଟାକି ଆଜ୍ଞା ହଁ, ଆଇନ କାନୁନରେ ଏସବୁ ଏଭଳି ଜିନିଷକୁ ମାନେ ପ୍ରତିରୋଧ କରିବା ପାଇଁ, ତାକୁ କାଉଣ୍ଟର କରିବା ପାଇଁ ବହୁତ ଗୁଡ଼ା ନିୟମ ରହିଛି। ତଥାପି ଆମେ କୌଣସି ନା କୌଣସି ଆଇନ କାନୁନକୁ ବୋଧେ ମାନୁନାହୁଁ, ତାକୁ ଆଭଏଡ଼ କରିକି ପଳାଇ ଯାଉଛୁ ଏବଂ ତଥାପି ଘଟଣା ଘଟୁଛି। ଏବଂ ସାମାଜିକ ସ୍ତରରେ ଆମମାନଙ୍କ ସମସ୍ତଙ୍କ ଉତ୍ତରଦାୟିତ୍ୱ ରହିବା କଥା ଯେ ଆମେ ସମସ୍ତେ ନିଜେ ସଚେତନ ହେବା କଥା, ସମସ୍ତେ ନିଜେ କନସିୟସ୍ ହେବା କଥା, ଏଭଳି ଘଟଣାକୁ କେମିତି ଆଭଏଡ଼ କରାଯାଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେବା କଥା। ତାପରେ ଯାହା କହିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଲୋକାଲ ସ୍ତରରେ ଅଫିସରମାନେ, ଅଧିକାରୀମାନେ ନିଜେ ଆକାଉଣ୍ଟେବୁଲ୍ ହେବା କଥା, ସେମାନଙ୍କୁ ଟ୍ରେନିଂ ଦିଆଯିବା କଥା ଏବଂ ଏଭଳି କିଛି ଜାଗାକୁ ଆଇଡେଣ୍ଟିଫାଏ ମଧ୍ୟ କରିବା କଥା ବୋଲି ଯାହା କହୁଛନ୍ତି, ଚିହ୍ନଟ କରିବା ପରେ ସେଠାରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ଯୋଗାଇ ଦିଆଯିବା କଥା। ବିଭିନ୍ନ ପ୍ରକାର ତର୍ଜମାର ନିଷ୍କର୍ଷ ବାହାରିବ, ଆମେ ସମସ୍ତେ ଜାଣିଛୁ। ତଥାପି ନେଇ ଦେଇକରି ଗୋଟେ କଥା କି ସମସ୍ତେ ସଚେତନ ହେବା କଥା, ସମସ୍ତେ ସମସ୍ତଙ୍କ ଦାୟିତ୍ୱକୁ ତୁଲାଇବା କଥା, ଯେଉଁଟାକି ଆମେ ଦେଖିଲେ ବଳରାମ ବାବୁ ଏବଂ ପୂର୍ଣ୍ଣିମା ମ୍ୟାଡ଼ାମ୍ ଯାହା ତୁଲେଇଲେ ତାଙ୍କ ଦାୟିତ୍ୱକୁ, ତାଙ୍କୁ ମଧ୍ୟ ଆମେ ସଲାମ କରୁଛୁ।
ଆଫ୍ଟର ଡିଜାଷ୍ଟର, ବିଫୋର ଡିଜାଷ୍ଟର ଆମେ କହୁଛୁ ଯେ କାଜୁଆଲିଟି ନ ହବା ପାଇଁ କ'ଣ ହବା ଦରକାର।
ଏବଂ ଆଜ୍ଞା ମାନେ ଡିଜାଷ୍ଟର ଆଜ୍ଞା, ତା ପୂର୍ବରୁ ଆମେ କନସିୟସ୍ ହେଲେ ତାକୁ ଆମେ ରୋକାଯାଇପାରିବ, ସେଭଳି କଣ୍ଡିସନ୍ ରୋକାଯାଇପାରିବ।
ହଁ।
ତଥାପି ଯେଉଁମାନେ ବି ଏଭଳି କାମରେ ଆଗେଇ ଆଉଛନ୍ତି ସମସ୍ତଙ୍କୁ ଆମେ ସଲାମ କରୁଛୁ। ଆଉ ଆଜିର ଆଲୋଚନାରେ ଯେଉଁମାନେ ଭାଗ ନେଲେ, ଋତୁପର୍ଣ୍ଣା ମହାନ୍ତି ସାମାଜିକ କର୍ମୀ, ପ୍ରଫେସର ପ୍ରଦୀପ ତ୍ରିପାଠୀ ବୁଦ୍ଧିଜୀବୀ ଏବଂ ରାସବିହାରୀ ମହାନ୍ତି ସାର୍ ଅବସରପ୍ରାପ୍ତ ରାଜ୍ୟ ଅଗ୍ନିଶମ ଅଧିକାରୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଆଲୋଚନାରେ ସମସ୍ତେ ଭାଗ ନେଲେ। ବର୍ତ୍ତମାନ ପାଇଁ ଭ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।